ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଲା ଅଭିଶପ୍ତ ଦିଲ୍ଲୀପ। ଦିଲ୍ଲୀପ ହେଉଛନ୍ତି ରଘୁବଂଶର, ଏହି ସୂର୍ଯ୍ୟବଂଶର ଜଣେ ବିଶିଷ୍ଟ ରାଜା। ଦିଲ୍ଲୀପଙ୍କ ନାଁ ମଧ୍ୟ ପୁରାଣରେ କୀର୍ତ୍ତିତ ହୋଇଛି। ତେଣୁ ସେଇ ଦିଲ୍ଲୀପ କାହିଁକି ଅଭିଶପ୍ତ ହେଲେ ସେ ବିଷୟ ଆମେ ବର୍ତ୍ତମାନ ଜାଣିବା। ଏହାକୁ ପରିବେଷଣ କରିବେ ଶିଶିର କୁମାର ପଣ୍ଡା, ଜୟଗୋବିନ୍ଦ ମିଶ୍ର। ପ୍ରଥମେ ଆରମ୍ଭ କରିବେ ଶିଶିର କୁମାର ପଣ୍ଡା।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ହରି ଓଁ। ଲକ୍ଷ୍ମୀ ନାରାୟଣଙ୍କ ପ୍ରୀତ୍ୟର୍ଥେ, ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ, ନାରାୟଣ ଆଦି ପଞ୍ଚଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଉତ୍କଳ ଭାରତୀ ମା ଝଙ୍କଡ଼ ବାସିନୀ ବିଦ୍ୟା ପ୍ରଦାୟିନୀ ବାଗ୍ବାଦିନୀ ମା ସରସ୍ୱତୀ ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ସମସ୍ତ ଦର୍ଶକ ଦର୍ଶିକା ଏବଂ ଉଦ୍ୟୋକ୍ତା ବନ୍ଧୁମାନଙ୍କର ମୋର ବରେଣ୍ୟ ମହୋଦୟ ରଜତ କୁମାର କରଙ୍କର ମହୋଦୟଙ୍କର ମଙ୍ଗଳ ବିଧାନ କରନ୍ତୁ ନାରାୟଣ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଆହୁରି ଏକ ବାର ହରି ହରି ବୋଲ। ନାରାୟଣଂ ପରଂ ବେଦା ନାରାୟଣଂ ପରାକ୍ଷରା ନାରାୟଣଂ ପରଂ ଗତି ନାରାୟଣଂ ନମୋ ନମଃ। ଗଣେ ନାରାୟଣେ ରୁଦ୍ରେଇ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବଂ ନମସ୍ତେ। ଆପଣମାନେ ଲକ୍ଷ୍ୟ ରଖନ୍ତୁ, ସର୍ବପ୍ରଥମେ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ମାଧ୍ୟମରେ ଇଏ ଯେଉଁ ଗୌରବାନ୍ୱିତ କାର୍ଯ୍ୟ ଆଜି କରାଯାଉଛି, ଆମେ ପାଲା ମାଧ୍ୟମରେ ମଞ୍ଚାସୀନ ହେଲା ପରେ ଚ୍ୟାନେଲରେ ଆମର କାର୍ଯ୍ୟକ୍ରମକୁ ଆମେ ପ୍ରସ୍ତୁତ କରିବା ପାଇଁ ଅଗ୍ରସର ହେଉଛୁ। ଉତ୍କଳୀୟ ପାଲାକାରମାନଙ୍କର ଚିରଗତାନୁପନ୍ଥ ଅନୁସାରେ ଗୋଟିଏ ଆଶିଷ ବାଚକ ମଙ୍ଗଳାଚରଣ। ବ୍ରହ୍ମାଣ୍ଡଂ ଛତ୍ରଦଣ୍ଡଂ ଶତଧୃତି ଭବନା ଭୋରୁହ ନାଳ ଦଣ୍ଡ କ୍ଷଣି ନୌକୂପଦଣ୍ଡ କ୍ଷରଦମର ସରିତ ପଟିକା କେତୁ ଦଣ୍ଡ ଜ୍ୟୋତିଶ୍ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟୀ ସ୍ତମ୍ଭ ଦଣ୍ଡ ଦଣ୍ଡ ଶ୍ରେୟସ୍ତେ ବିକ୍ରମସ୍ତେ ବିତରଥୁ ବିବୁଧୋ ଦେଶୀଣାଂ କାଳ ଦଣ୍ଡ। ଦେଶୀଣାଂ କାଳ ଦଣ୍ଡ, ଦେବତା ମାନଙ୍କର ବିଦେଶୀ ପ୍ରତିକ୍ରିୟାଶୀଳ ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ ଭଗବାନ ବାମନ ନାରାୟଣଙ୍କର ଯୋଉ ତୃତୀୟ ପାଦ ସୃଷ୍ଟି ହେଲା ନାଭି କମଳରୁ, ଆଜି ସେଇ ତୃତୀୟ ପଦ ଆପଣମାନେ ଦେଖନ୍ତୁ। ସମଗ୍ର ଭାରତ ବର୍ଷରେ, ସମଗ୍ର ଓଡ଼ିଶାରେ ଅଗଣିତ ନରନାରୀ ଯୋଉ ଆମର ପ୍ରାର୍ଥନା ଚ୍ୟାନେଲର ପାଲାକୁ ଉପଭୋଗ କରୁଛନ୍ତି, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ପାଲା ସାହିତ୍ୟର ଗବେଷକ, ସାହିତ୍ୟିକ, ସମାଲୋଚକ, ଆଲୋଚକ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସହିତ ମୋର ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ ଭଦ୍ର ମହିଳାଗଣ ଏବଂ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କର ମଙ୍ଗଳ ବିଧାନ ସର୍ବଶୂନ୍ୟ କାଳେ ନାରାୟଣ କରନ୍ତୁ। ସର୍ବେ ବୋଲାନନ୍ଦ କବାର ହରି ହରି ବୋଲ। କହିଲା ଉଚ୍ଚ ଲୋକ ଠାରେ ଉଚ୍ଚ ଆଶା କଲେ କିରେ ନ ହୁଏ କେବେ ନିଷ୍ଫଳ। ଆଉ ଜଳସ୍ତମ୍ଭ ଯେବେ ଉର୍ଦ୍ଧ୍ୱକୁ ଉଠାଇ ବରି ନିଏ ମେଘ ଜଳ।
ରହିଯା।
ମୋର।
ପ୍ରତିପକ୍ଷରେ ଜୟ ଗୋବିନ୍ଦ ବାବୁ ବସିଛନ୍ତି ସମ୍ମୁଖରେ, ଯାହା ହଉ ତାଙ୍କ ପାଇଁ ମଧ୍ୟ ଗୋଟିଏ ଦୁଇଟି ମଧ୍ୟ ପ୍ରଶ୍ନ ରହିବ।
ଆଜ୍ଞା। ଆଚ୍ଛା, ରହିବ ଆଉ
ଏଣୁ ଇଏ ହେଉଛି ଆମର ବାଦପାଲାର ଧର୍ମ।
ଆଜ୍ଞା ଆଜ୍ଞା, ହଁ,
ଏଣୁ ଏଇ ଧର୍ମକୁ ରକ୍ଷା କରି ଆମକୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ପଡ଼ିବ।
ଆଗେଇ ନେବାକୁ ପଡ଼ିବ, ପ୍ରଶ୍ନ ରହିବ ନା ଆଉ।
ହଉ, ଆଜି ଆପଣମାନେ ସମସ୍ତେ ଧୀର ସ୍ଥିର ଭାବରେ ଖିଆଲ ରଖନ୍ତୁ।
କୁହନ୍ତୁ
ମୁଁ ଆପଣମାନଙ୍କୁ ମୋର ପ୍ରାରମ୍ଭିକ ସୂଚନା ଦେଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମକୁ ପ୍ରାର୍ଥନା ଚ୍ୟାନେଲ ତରଫରୁ ଦିଆଯାଇଛି ବିଷୟବସ୍ତୁ ଅଭିଶପ୍ତ ଦିଲ୍ଲୀପ।
ଆଜ୍ଞା। ହଉ ହଉ ଆଜ୍ଞା। ଦିଲ୍ଲୀପ
ଏଣୁ ଏଇ ଅଭିଶପ୍ତ ଦିଲ୍ଲୀପ ବିଷୟରେ ହୁଏତ ମୋର ସମ୍ୟକ ସୂଚନା ମୁଁ ଆପଣମାନଙ୍କୁ ଦେବି।
ଆଜ୍ଞା ଆଜ୍ଞା, କିଛି ଦବାକୁ ପଡ଼ିବ ପ୍ରଥମ ପ୍ରଥମରେ
ମୋର ସର୍ବପ୍ରଥମେ ମୁଁ ଆପଣମାନଙ୍କ ପାଖରେ ଗୋଟିଏ ପଦ ଗାନ କରିଛି।
ଆଜ୍ଞା ଆଜ୍ଞା।
କବି ହେଉଛନ୍ତି ଗଙ୍ଗାଧର ମେହେର।
ମେହେର
ପ୍ରଣୟ ବଲ୍ଲରୀ କାବ୍ୟରେ ସୁନ୍ଦର ଭାବରେ ଗୋଟିଏ ପଦ କଲମ କଲେ।
କଣ କହିଲେ?
କହିଲେ, ଉଚ୍ଚ ଲୋକଠାରେ ଉଚ୍ଚ ଆଶା କଲେ ନ ହୁଏ କେବେ ନିଷ୍ଫଳ, ଜଳ ସ୍ତମ୍ଭ ଯେବେ ଉର୍ଦ୍ଧ୍ୱକୁ ଉଠଇ ବରି ନିଏ ମେଘ ଜଳ।
ନିଷ୍ଫଳ ଧରି
ତେଣୁ ଆପଣମାନେ ଦେଖନ୍ତୁ, ସମୟ ସ୍ୱଳ୍ପ, ଏଣୁ ସମୟ ସ୍ୱଳ୍ପ ଭିତରେ ଅନେକ କଥା କହିବା ପାଇଁ ପଡ଼ିବ।
କି ସୁନ୍ଦର କଥା ପଡ଼ିବ
ଏଣୁ ଆମର ଅଭିଶପ୍ତ ଦିଲ୍ଲୀପର ପ୍ରଥମ ପଦଟି ମୋ ବିଷୟବସ୍ତୁରୁ ମୁଁ ଆଜି ଆରମ୍ଭ କରିବା ପାଇଁ ଯାଉଛି।
ଆଜ୍ଞା। ଉଦ୍ଧାର କରାଗଲା, ଠିକ ଅଛି, ଆଗକୁ
ଆଚ୍ଛା ଆଚ୍ଛା।
ତାକୁ ପ୍ରମାଣିତ କଲେ କିଏ?
ଯିବା। କିଏ କଲେ?
ଗାୟକ ଶିରୋମଣି ନିରଞ୍ଜନ କର।
କଣ କହିଲେ?
ଆଜି ମୁଁ ଆପଣମାନଙ୍କୁ କହିବି, ସମଗ୍ର ଓଡ଼ିଶାରେ ତିନୋଟି ପ୍ରତିଭା ସୃଷ୍ଟି ହେଇଥିଲେ, ହରିନାଥ, ନିରଞ୍ଜନ କର, ବୈଷ୍ଣବ ପ୍ରଧାନ।
ହଁ ହଁ, ତିନି ପ୍ରତିଭା କିଏ କିଏ? ତାପରେ
ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲେ ଆଉ ତିନୋଟି ପ୍ରତିଭା, ଜଗନ୍ନାଥ ବେହେରା, ପରମାନନ୍ଦ ଶରଣ, କ୍ଷେତ୍ରବାସୀ ମିଶ୍ର।
ହଁ ବାବା ଶରଣ ମିଶ୍ର
ଏଣୁ ଆଙ୍କ ଭଳି ପ୍ରତିଭା ଆଉ ଓଡ଼ିଶାରେ ଜନ୍ମ ନେଇପାରିବ ନାହିଁ ପାଲା ଜଗତରେ।
ନେବେ ନାହିଁ। ହଁ ହଁ,
ଆଜି ଗୋଟିଏ ପଦ ମୁଁ ଗାଉଛି, ଗାୟକ ଶିରୋମଣି ନିରଞ୍ଜନ କର।
କୁହନ୍ତୁ ବାବା, କଣ କହିଲେ?
କହିଲା, ରବିର ବୀର ବଂଶଧର ଧରଣୀରେ ଯା କୀର୍ତ୍ତି ସେ, ରତି ରତି ସମ ବାରି ବାରି ଯାଖି ସଙ୍ଗତି ବାରି। ଯେ ଗାୟକ ଶିରୋମଣି ନିରଞ୍ଜନ କର ପ୍ରମାଣ କଲେ, କହିଲେ ରବିର ବୀର ବଂଶଧର ଧରଣୀରେ ଯା କୀର୍ତ୍ତି, ରତି ରତିଏ ସମ ବାରି ବାରି ଯାଖି ସଙ୍ଗତି।
କଣ କହିଲେ? କୀର୍ତ୍ତି ବୁଝିହଉନି କିଛି, ଓଡ଼ିଆ କୁହନ୍ତୁ।
ନିରଞ୍ଜନ କର ପ୍ରମାଣିତ କଲେ ଯେ ରବି ଅର୍ଥ ସୂର୍ଯ୍ୟ, ସୂର୍ଯ୍ୟବଂଶୀୟ ରାଜା ମାନେ ସମଗ୍ର ଭାରତ ବର୍ଷରେ ଅତୁଳନୀୟ କୀର୍ତ୍ତିର ପ୍ରତିଭାର ଅଧିକାରୀ ହେଇଥିଲେ।
କଣ କହିଲେ? ସୂର୍ଯ୍ୟ। ଆଚ୍ଛା ଆଚ୍ଛା, ହଁ, ଅଧିକାରୀ। ହଁ ହଁ,
ସେ ସମୟରେ ଯେତେ ରାଜା ଥିଲେ, କିନ୍ତୁ ଏଇ ପବିତ୍ର ସୂର୍ଯ୍ୟବଂଶର ରାଜା ଇଏ ଏତେ ଉଜ୍ଜଳମୟ ଥିଲେ, ଏତେ ତେଜସ୍ୱୀ ଥିଲେ, ଏତେ ଯଶବାନ ଥିଲେ, ଆଉ ଅନ୍ୟ ଅନ୍ୟ ରାଜାମାନେ ମଧ୍ୟ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ପ୍ରଦାନ କରୁଥିଲେ।
ଥିଲେ ଥିଲେ ଆଜ୍ଞା। ହଁ, ଥିଲେ ବାବା ସମ୍ମାନ ପ୍ରଦର୍ଶନ କରୁଥିଲେ। ବାବା,
ଆଙ୍କ ପାଖରେ ଗୋଟାଏ ବହୁତ ବଡ଼ ଭଲ ଗୁଣ ଥିଲା।
ହଁ, କଣ କୋଉଟା ଭଲ ଗୁଣ
କ'ଣ ସେ ଭଲ ଗୁଣ? ଗୋଟିଏ ପଦ ମୋର ଏଇଠି ମନେ ପଡ଼ିଲା।
କୁହନ୍ତୁ?
କବି ସୂର୍ଯ୍ୟ ଚନ୍ଦ୍ରକଳାରେ ଗୋଟିଏ ପଦ ପ୍ରମାଣ କଲେ।
କଣ କହିଲେ?
କଣ କହିଲେ?
କହିଲେ, ଅମରଙ୍କ ତୁଲେ ସମର କରିବା,
ସମର କରିବା,
ସମରଥ ପଣ ଯାର,
ଅମର ସମର କରିବା,
ନମରନ୍ତି ଶିଶୁ ତରୁଣ ସେ ଦେଶେ,
ତରୁଣ ସେ ଦେଶେ
ଯମର ଏ ପରିଦାର।
ରହିଯା।
ଚନ୍ଦ୍ରକଳାରେ କବି ସୂର୍ଯ୍ୟ ଗୋଟିଏ ପଦ ପ୍ରମାଣ କଲେ।
କଣ କହିଲେ?
କହିଲେ, ଏଇ ସୂର୍ଯ୍ୟବଂଶର ରାଜାମାନଙ୍କ ପାଖରେ ଏତେ ବଡ଼ ପ୍ରତିଭା ସମ୍ପନ୍ନ ସେ ଥିଲେ, ଏତେ ବିରାଟ ଶକ୍ତିର ଅଧିକାରୀ ଥିଲେ,
ହଁ, ଥିଲେ ଆଜ୍ଞା ଆଜ୍ଞା,
ଅମରଙ୍କ ତୁଲେ ସମର କରିବା ସମରଥ ପଣଜାର, ଦେବତାମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଯୋଉ ସାମର୍ଥ୍ୟ ସେମାନେ ଅର୍ଜନ କରିଥିଲେ, ସେଥିପାଇଁ ଦେବ ସମାଜରେ ଆଲୋଡ଼ନ ସୃଷ୍ଟି ହେବାରୁ ଜନ୍ତୁପତି ଯେ ପ୍ରାଣୀମାନଙ୍କର ଯମ, ଏଣୁ ଯମ ଦେବତା ଇଏ ସୂର୍ଯ୍ୟ ବଂଶରେ ଅକାଳ ବିୟୋଗ ଘଟାଏ ନାହିଁ।
ସମର କରିବା ପାଇଁ କରିଥିଲେ। ଆଚ୍ଛା, ହଁ, ଯମ ଯମ, ହଁ ବାବା ରାଜାଙ୍କୁ ଏ ହେ
ନମରନ୍ତି ଶିଶୁ ତରୁଣ ସେ ଦେଶେ ଯମର ଏପରି ଦର।
ଦର
ତରୁଣ ହଉ ଶିଶୁ ହଉ, ଏମାନେ କେହି ଅକାଳରେ ମୃତ୍ୟୁବରଣ କରନ୍ତି ନାହିଁ।
ବାବା କରନ୍ତି ନାହିଁ। ତା ମାନେ ହଁ ହଁ, ମାନେ ସ୍ୱାଭାବିକ ମୃତ୍ୟୁ ସେମାନଙ୍କର ଘଟିଥାଏ, ଆଉ ଅପମୃତ୍ୟୁ ନାହିଁ।
ବାର୍ଦ୍ଧକ୍ୟ ଜନିତ ହୁଏତ ପରମାୟୁ ଶେଷରେ ସେମାନଙ୍କ ମୃତ୍ୟୁବରଣ କରନ୍ତି, ସ୍ୱାଭାବିକ ମୃତ୍ୟୁ ଘଟିଥାଏ।
ଆଉ
ତେଣୁ ଏ ଦୃଷ୍ଟିରୁ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଯିବି।
ଧୀରେ ଧୀରେ
ଯେତେବେଳେ ମୁଁ ଆଜି ଆପଣମାନଙ୍କ ପାଖରେ ଅଭିଶପ୍ତ ଦିଲ୍ଲୀପର କଥା କହିବା ପାଇଁ ଯାଉଛି, ୟା ଭିତରେ ଗୋଟିଏ ବଡ଼ କିମ୍ବଦନ୍ତୀ ଅଛି।
କଣ କୁହନ୍ତୁ?
ସେ କିମ୍ବଦନ୍ତୀଟି ହେଉଛି କ'ଣ?
କଣ ଆଜ୍ଞା?
ଭାରତର ସେକ୍ସପିୟର ମହାକବି କାଳିଦାସ
କହିଲେ?
ରଘୁବଂଶ କାବ୍ୟର କଥା ଆପଣମାନଙ୍କୁ ଟିକେ ସମ୍ୟକ ସୂଚନା ଦେବି।
କର୍ତ୍ତା ସେ। ଦିଅନ୍ତୁ ଦିଅନ୍ତୁ,
ଆଜି ମୁଁ ଆପଣମାନଙ୍କୁ ଆଜି ଗୋଟିଏ କଥା କହିବା ପାଇଁ ଯିବି।
କୁହନ୍ତୁ କୁହନ୍ତୁ।
ଯେତେବେଳେ ଭାରତର ସେକ୍ସପିୟର ମହାକବି କାଳିଦାସ ରଘୁବଂଶ କାବ୍ୟ ଲେଖିଲେ, ସେ କାହିଁକି ଲେଖିଲେ, ୟାରି ଉପରେ ଗୋଟିଏ ସମ୍ୟକ ସୂଚନା ମୁଁ ଆପଣଙ୍କୁ ମାନଙ୍କୁ ଦେବି।
କାଳିଦାସ ଆଜ୍ଞା, ହଁ ହଁ, କୋଉଥିପାଇଁ ଆଜ୍ଞା? ଠିକ ଅଛି, ଦିଅନ୍ତୁ ଦିଅନ୍ତୁ।
ଥିଲେ କବି କାଳିଦାସ
ଧନ ମାଳିରେ,
ପଣ୍ଡିତେ ଶୁଣ ବିଶେଷ,
ଧନ ମାଳିରେ,
ଜନ୍ମରୁ ତ ମୂର୍ଖ ଥିଲେ, ଯିଏ ବିଦ୍ୟାବନ୍ତ ବେଗେ ହେଲେ।
ଧନ ମାଳିରେ, ଧନ ମାଳିରେ।
ରହ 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 ରହ।
ସେଇ
ଭାରତର ସେକ୍ସପିୟର କାଳିଦାସଙ୍କର ଜୀବନ ଘଟଣାବଳୀ ଏକ ଅନ୍ଧକାରମୟ ଥିଲା। ଏ ଅନ୍ଧକାର ଭିତରୁ ସେ କେମିତି ଆଲୋକ ସୃଷ୍ଟି କରିପାରିଛନ୍ତି, ହୁଏତ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଯିବି।
ହଁ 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 ଆଜ୍ଞା।
ସେ ଥିଲେ ସମ୍ପୂର୍ଣ୍ଣ ଗୋଟିଏ ନିଦାଘ ମୂର୍ଖ।
ମୂର୍ଖ ମୂର୍ଖ,
କେତେ ମୂର୍ଖ ଥିଲେ ସେ କଥା କହିହେବ ନାହିଁ।
ବିଶୁଖ ମୂର୍ଖ ଥିଲେ।
ଏଣୁ ଆପଣମାନଙ୍କୁ ଗୋଟିଏ ପ୍ରମାଣ ଦେବି।
ଆଉ କୁହନ୍ତୁ କୁହନ୍ତୁ ଆଜ୍ଞା।
ମାଣିକେଶ୍ୱର ରାଜା ଗୌଡ଼ ନରପତି, ତାଙ୍କର ଗୋଟିଏ ବିଦୁଷୀ ପଣ୍ଡିତା କନ୍ୟା ଥିଲା।
ହଁ ହଁ, ଆଚ୍ଛା ଆଚ୍ଛା,
ଏଣୁ ସେଇ କନ୍ୟାଟି ତାର ନିଷ୍ପତ୍ତି ନେଲା, ମୋତେ ବିଦ୍ୟାରେ ଯେ ଜୟଯୁକ୍ତ କରିବ ସେ ମୋତେ ବିବାହ କରିବ।
ହଁ କରିପାରିବ, ବିବାହ କରିବେ।
ଅନେକ ରାଜନ୍ୟ ବର୍ଗ ସମଗ୍ର ବିଶ୍ୱସ୍ତରରୁ ଆସିଲେ, ବିଦ୍ୟାରେ ସମସ୍ତେ ହାରିଲେ, ରାଜା ବ୍ୟସ୍ତ ହେଲେ।
ଆସିଲେ ଆସିଲେ, ହଁ ହଁ, ରେ ରେ,
ଏଣୁ ରାଜା ପାତ୍ର ମନୀଷ ପରିଷଦ ବର୍ଗଙ୍କୁ ପଠେଇଲେ, କହିଲେ ଗୋଟିଏ ଭଲ ବରପାତ୍ର ଦେଖିକିରି ଆଣ।
ବେଶ ବେଶ, ଯୋଗାଡ଼ କର। ହଁ, ପହଞ୍ଚିଲେ,
ଆଜ୍ଞା ଆପଣମାନେ ଦେଖନ୍ତୁ, ମୋ ମା ମାନେ ଭଉଣୀମାନେ ଟିକେ ଖିଆଲ ରଖ।
ହଁ ହଁ,
ଯେତେବେଳେ ମନ୍ତ୍ରୀ ପାରିଷଦ ବର୍ଗ ବୁଲିଲେ, ଯାଉ ଯାଉ ଗୋଟିଏ ଜଙ୍ଗଲ ପଡ଼ିଲା।
ଚାଲିଛନ୍ତି ବରପାତ୍ର ଖୋଜିବ। ହଁ ହଁ,
ଆଜ୍ଞା ସେଇ ଜଙ୍ଗଲରେ ଦେଖିଲେ ଗୋଟିଏ ଗଛର ଡାଳରେ ଜଣେ ଲୋକ ବସିଛି, ଏବଂ ଯୋଉ ଗଛ ଡାଳରେ ବସିଛି ସେଇ ଗଛର ଡାଳକୁ ହାଣୁଛି।
କଣ ହେଇଛି? ଆଚ୍ଛା, ବସିଛି, କଣ କରୁଛି? ଆରେ ରେ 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 ରେ,
ଏଣୁ ଯେତେବେଳେ ଡାଳ ହାଣୁଛି, ଡାଳ ଭାଙ୍ଗିବ, ତଳେ ପଡ଼ିବ, ଇଏ ମରିବ।
ପଡ଼ିବ ପଡ଼ିବ। ହଁ ହଁ,
ଏ କଥାକୁ ଏ ଚିନ୍ତା କରିପାରୁନାହିଁ।
ପାରିଲେ ନାହିଁ।
ଚିନ୍ତା କରିଲେ ମନ୍ତ୍ରୀ ପାରିଷଦ ବର୍ଗ ଇଏ ସମସ୍ତେ ଚିନ୍ତା କଲେ, କହିଲେ ଏଇ ହେଉଛି ଠିକ ଆତ୍ମତତ୍ତ୍ୱ ଜ୍ଞାନର ଅଧିକାରୀ, ଯାହାକି ମରଣକୁ ଇଏ ଭୟ କରୁନାହିଁ।
ହଁ, ଆରେ ରେ ରେ, ଜ୍ଞାନର ଅଧିକାରୀ, ଆଉ ଭୟ ନାହିଁ, ଆଉ
ଏଣୁ ଯୋଉ ଲୋକ ମରଣକୁ ଭୟ କରେ ତା ଭଳି ହୀନ ବୀର୍ଯ୍ୟ ମାନବ ଇଏ ସଂସାରରେ ନାହିଁ।
ନାହିଁ ନାହିଁ।
ହାତ ଟେକି ଡାକିଦେଲେ, କହିଲେ ଏ ଛୁଆ ଟିକେ ଟିକେ ତଳକୁ ଓହ୍ଲେଇଆ।
ହଁ ହଁ, କୁହନ୍ତୁ କୁହନ୍ତୁ, କାହିଁକି ଡାକିଲା ଆଜ୍ଞା?
ଓହ୍ଲେଇଲେ କାଳିଦାସ, ପଚାରିଲେ ତୁ ବିବାହ କରିଛୁ ନା?
ହଁ, ସେଟା ସେଟା ଗୋଟେ ଜାଣିନି
ନାଇଁ, ମୁଁ ବିବାହ କରିନାହିଁ। ନା, ରାଜା ଝିଅ ସାଙ୍ଗରେ ତୋତେ ବିବାହଘର କରିଦେବୁ।
ହବ।
ଯାଇକିରି ପହଞ୍ଚି ଗଲେ ରାଜ୍ୟରେ।
ଆଚ୍ଛା ଆଚ୍ଛା,
ରାଜକୁମାରୀ ବିଦ୍ୟାବତୀ ବସିଲା, ପଣ୍ଡିତ ବସିଲେ।
ହଁ, ବସିଗଲେ,
ଆଜ୍ଞା ବିଦ୍ୟାର ପରୀକ୍ଷା କରାଯିବ।
ହଁ,
କେମିତି ବିଦ୍ୟାର ପରୀକ୍ଷା ଆଜ୍ଞା କରିବା ପାଇଁ ଗଲେ?
କରାଯିବ
କେମିତି ବିଦ୍ୟାର ପରୀକ୍ଷା ହେଲା?
କେମିତି? ସାଙ୍କେତିକ ସାଙ୍କେତିକ।
ଏଇଠି ବିଦ୍ୟାବତୀ କହିଲା ସଂକେତରେ ବିଦ୍ୟା ପ୍ରମାଣ ହବ, ଆତ୍ମତତ୍ତ୍ୱ ଜ୍ଞାନ ଉପରେ ବିଦ୍ୟାର ପରୀକ୍ଷା କରାଯିବ।
ହଁ, ଠିକ ଅଛି। ହଁ, କରାଯିବ।
ଏତିକି ବେଳେ ବିଦ୍ୟାବତୀ ଇଏ ଗୋଟିଏ ଆଙ୍ଗୁଠି ଦେଖେଇଲା।
ହଁ, କଣ କଲେ? ଆଚ୍ଛା ଆଚ୍ଛା, ଠିକ ଅଛି।
ଯେତେବେଳେ ଗୋଟିଏ ଆଙ୍ଗୁଠି ଦେଖେଇଲା, କାଳିଦାସ ଭାବିଲେ ଇଏ ଗୋଟାଏ ଆଙ୍ଗୁଠି ଦେଖେଇଲାଣି, ଏଣୁ ମୋର ଗୋଟାଏ ଆଖି ଫୁଟେଇ ଦବ।
ଆରେ ମୋର ମୁଁ ଛାଡ଼ିବି ନା ଏ ବାବା।
ଏଣୁ ଇଏ ଦୁଇ ଆଙ୍ଗୁଠି ଦେଖେଇଲା, ଇଏ ଦୁଇ ଆଙ୍ଗୁଠି ଦେଖେଇଲା, ତୋର ଦିଟା ଯାକ ଆଖି ବି ଫୁଟେଇଲି।
ହଁ, ହଠାତ୍ ମୁଁ ଫୁଟେଇଦେବି।
ଏଣୁ ଆପଣମାନେ ଦେଖନ୍ତୁ ବିଦ୍ୟାବତୀ କୋଉ ମର୍ମରେ ଏକ ଆଙ୍ଗୁଠି ଦେଖେଇଥିଲା, ଯାହାକୁ ସନ୍ଥ ଭୀମ ଭୋଇ ପ୍ରମାଣ କଲେ।
ବୁଝିଲେ? ହଁ, କଣ ସେ କହନ୍ତି?
କଣ ଭୀମ ଭୋଇ କହିଲେ?
କଣ କହିଲେ?
କହିଲେ ଏକ ହେଉଛି ବ୍ରହ୍ମ, କହିଲା ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ,
ଦ୍ୱିତୀୟ ଅଗ୍ନି କୁଣ୍ଡେ ଜାଗତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଅଛି 21 ବ୍ରହ୍ମାଣ୍ଡେ, ଆରେ ଧାପ ଦେଉଅଛି 21 ବ୍ରହ୍ମାଣ୍ଡେ, ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗି
ଧାପ ଦେଉଅଛି 21 ବ୍ରହ୍ମାଣ୍ଡେ, ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। କହିଲା ବ୍ରହ୍ମ ବେନି ଭାଗ ହେଲା ଅଧେ ବ୍ରହ୍ମାଣ୍ଡ ରଚିଲା,
ବ୍ରହ୍ମାଣ୍ଡ ରଚିଲା, ବ୍ରହ୍ମବେଦୀ ଭାଗ ହେଲା ଅଧେ ବ୍ରହ୍ମାଣ୍ଡ ରଚିଲା,
ଗୁପତ ହୋଇ ରହିଛି ଆହୁରି ଖଣ୍ଡେ,
ଆହୁରି ଖଣ୍ଡେ, ଆରେ ଗୁପତ ହୋଇ ରହିଛି ଆହୁରି ଖଣ୍ଡେ, ସେଇ ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ।
ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। ଆପଣମାନେ ଖିଆଲ ରଖନ୍ତୁ, ସନ୍ଥ ଭୀମ ଭୋଇ କହିଲେ ଯେ ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଅଛି 21 ବ୍ରହ୍ମାଣ୍ଡେ, ବ୍ରହ୍ମବେନି ଭାଗ ହେଲା ଅଧେ ବ୍ରହ୍ମାଣ୍ଡ ରଚିଲା, ଗୁପତ ହୋଇ ରହିଲା ଆହୁରି ଖଣ୍ଡେ।
କଣ କହିଲେ? 21 ବ୍ରହ୍ମାଣ୍ଡେ ରଚିଲା ଆହୁରି ଖଣ୍ଡେ,
ଆକୁ ଆଗୁଆ ସମୀକ୍ଷା କରିବା ପାଇଁ ଗଲେ ଅନେକ ସମୟ ଲାଗିବ।
ସମୟ ଟିକେ ଲାଗିବ।
ଆଦି ଶଙ୍କରାଚାର୍ଯ୍ୟ ଗୋଟିଏ କଥା କହିଲେ, ଆଦି ଶଙ୍କରାଚାର୍ଯ୍ୟ କହିଲେ ଯେ ବିଦ୍ୟାବତୀ ଝିଅ କୋଉ ନ୍ୟାୟରେ, କୋଉ ମର୍ମରେ, କୋଉ ଜ୍ଞାନରେ ଏକ ଆଙ୍ଗୁଠି ଦେଖେଇଲା।
କଣ କହିଲେ? ହଁ, ବେଶ ବେଶ, ଦେଖେଇଲେ ବୁଝିବାକୁ ପଡ଼ିବ ନା।
ଏ ଏକ ଆଙ୍ଗୁଠି ସେ କେମିତି ଦେଖେଇଲା?
ଦେଖେଇଲା।
କହିଲା, ଶ୍ଲୋକାଧୀନ ପ୍ରବକ୍ଷ୍ୟାମି ଯୁକ୍ତ ଗ୍ରନ୍ଥ କୋଟି ଭି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାତ୍ପର। ଆଦି ଶଙ୍କରାଚାର୍ଯ୍ୟ ପ୍ରମାଣ କଲେ ଯେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନାତ୍ପର।
କଣ କହିଲେ? ମିଥ୍ୟା। ବାବା।
ବ୍ରହ୍ମ ହଉଛି ସତ୍ୟ।
ସତ୍ୟ।
ଏଣୁ ଯେତେବେଳେ ଆତ୍ମତତ୍ତ୍ୱ ଜ୍ଞାନକୁ ନିରୀକ୍ଷଣ କରି ଇଏ ଏକ ଆଙ୍ଗୁଠି ଦେଖେଇଲା, ଇଏ ଦୁଇ ଦେଖେଇଲା, ବିଦ୍ୟାବତୀ ମୁଣ୍ଡକୁ ଟୁଙ୍ଗାରିଲା, କହିଲା ଇଏ ଠିକ ପଣ୍ଡିତ।
ବାବା। ଦେଖେଇଦେଲେ। ହଁ, ସେ କଣ ବୁଝିଲେ? ଏ।
ଯେତେବେଳେ ତିନି ଆଙ୍ଗୁଠି ଦେଖେଇଲା, ଇଏ ଚାରି ଦେଖେଇଲା, ପାଞ୍ଚ ଆଙ୍ଗୁଠି ଯେତେବେଳେ ହାତ ଖୋଲିଦେଲା, ଚମକି ପଡ଼ିଲେ କାଳିଦାସ।
ଆଚ୍ଛା। ଏ ଦେଖିଲେ ଚାରି। ପଣ୍ଡିତ କଣ କଲେ?
କାଳିଦାସ ଭାବିଲେ ଆଙ୍ଗୁଠି ଗୁଡାକ ଖୋଲିଦେଲା, ହାତ ଦେଖେଇଦେଲା, ପାପୁଲି ଦେଖେଇଦେଲା, ଏଣୁ ମତେ ବୋଧେ ଜାବୁଡ଼ା ମରିବ, ଏଣୁ ଇଏ ମୁଁ ବିଧା ମାରିବା ପାଇଁ ହାତକୁ ମୁଠେଇଲା।
ମତେ ଚାପୁଡ଼ା ମାରିବ। ମୁଁ ଛାଡ଼ିବି ନା, ଏକ ମୁଷ୍ଟି ଦରକାର। ହଁ ବାବା, ଏ
ବିଦ୍ୟାବତୀ ସମ୍ମତି ପ୍ରଦାନ କଲା, କହିଲା ଏକ ନମ୍ବର ବିଦ୍ୟାବାନ ବ୍ୟକ୍ତି ଇଏ।
ଇଏ ହଁ ଆରାଧ୍ୟ ଦେବତା ଏ ମୋର ଏକମାତ୍ର।
ସ୍ୱାମୀ ପଣରେ ଗ୍ରହଣ କଲା।
ଆହା,
କେମିତି ଏକ ନମ୍ବର ବୋଲି ମନରେ ଭାବିଲା?
କଣ ବୁଝିଲା?
ଏକ ଆଙ୍ଗୁଠି ହଉଛି ଏକ ବ୍ରହ୍ମ, ଦୁଇ ହଉଛି ପ୍ରକୃତି ପୁରୁଷ, ତିନି ହଉଛି ସତରଜତମ ତ୍ରିଗୁଣ, ଚାରି ହଉଛି ବେଦ, ପାଞ୍ଚ ହଉଛି ପଞ୍ଚତତ୍ଵ କ୍ଷିତି ଆପ ତେଜ ବାୟୁ ଆକାଶ।
ଦ୍ୱିତୀୟ ନାସ୍ତି। ତ୍ରିଗୁଣ। ବାବା। ଆକାଶ। ଆହ,
ଇଏ ପାଞ୍ଚ ଶକ୍ତି କି ଇଏ ଏକରୁ ପାଞ୍ଚ ପର୍ଯ୍ୟନ୍ତ ସମସ୍ତ ଶକ୍ତି କି ଧାରଣ କରିଛି କିଏ ନା ଯାହାର ହାତ ମୁଠାରେ ଏକ ବ୍ରହ୍ମ, ଦୁଇ ପ୍ରକୃତି ପୁରୁଷ, ତିନି ତ୍ରିଗୁଣ, ଚାରି ବେଦ, ପାଞ୍ଚ କ୍ଷିତି ଆପ ତେଜ ବାୟୁ ଆକାଶ ପଞ୍ଚଭୂତ, ଯାହା ହାତ ମୁଠାରେ ନିୟନ୍ତ୍ରଣାଧୀନ ହେଇକିରି ଅଛି।
ହଁ, ଏକତ୍ର କରିବା ପାଇଁ। ହଁ ବାବା, ହଁ, ଠିକ ଅଛି। ହଁ, ତ୍ରିଗୁଣ, ବେଦ, ହଁ, ପଞ୍ଚଭୂତ, ହଁ,
ଯାହା ହଉ କାଳିଦାସ ବୁଝିପାରିଲେ ମହାପଣ୍ଡିତ।
ରହିଛନ୍ତି। ହଁ, ବୁଝିଗଲା।
ଅଗାଧ ପାଣ୍ଡିତ୍ୟ ଶକ୍ତିରେ ଯେତେବେଳେ ଅଧିକାରୀ ହେଲେ କାଳିଦାସ, ଏଣୁ ଆପଣମାନେ ଦେଖନ୍ତୁ, କାଳିଦାସ ଚିନ୍ତା କରିଲେ, ବିଭାଘର କାର୍ଯ୍ୟ ହେଲା, ପଣ୍ଡିତେ ଶୁଣିବେ ଭଲା।
ଆଚ୍ଛା ଆଚ୍ଛା, କଣ କଲେ? ଧନ ମାଳିରେ ଧନ ମାଳିରେ।
ବିଭାଘର ରାଜକନ୍ୟା ସାଙ୍ଗରେ ହେଲା ପରେ ରାଜକନ୍ୟା ପ୍ରଶ୍ନ କରିଥିଲା ଗୋଟିଏ ପ୍ରଶ୍ନ, କହିଲା ଅସ୍ତି କଶ୍ଚିତ୍ ବାକ୍ ବିଶେଷ।
ହଁ ହଁ, ବିଶେଷ।
କହିପାରିଲା ନାହିଁ, ବୁଝିପାରିଲେ ନାହିଁ କାଳିଦାସ।
ନାଇଁ ନାଇଁ ନାଇଁ
ଯେତେବେଳେ ବୁଝିପାରିଲେ ନାହିଁ, ବିଦ୍ୟାବତୀ ଚମକି ପଡ଼ିଲା, କହିଲା ଇଏ ନିଦାଘ ମୂର୍ଖ, ଚକ୍ରାନ୍ତ କରି ମତେ ବିଭାଘର କରିଦେଲେ, ତଣ୍ଟିଆ ମାରି ବାହାର କରିଦେଲା।
ନାଇଁ। ଆରେ ମୂର୍ଖ ମୂର୍ଖ, ଏକ ପଦାଘାତ କଲା।
ଆପଣମାନେ ଦେଖନ୍ତୁ, ଏକାଗ୍ରତା ଏବଂ ମନୋଭାବ ମଣିଷକୁ କେତେ ଉର୍ଦ୍ଧ୍ୱକୁ ନେଇଯାଏ।
ହଁ, ନେଇପାରେ
ମା ସରସ୍ୱତୀଙ୍କର ଆରାଧନା କରିବା ଫଳରେ ଦେବୀଙ୍କର ଅସୀମ କୃପାରୁ କବିତ୍ୱ ଶକ୍ତିର ଅଧିକାରୀ ହେଲେ କାଳିଦାସ।
ପରେ। ହଁ, କାଳିଦାସ
ଏଣୁ ପତ୍ନୀ ପଚାରିଥିଲା ଅସ୍ତି କଶ୍ଚିତ୍ ବାକ୍ ବିଶେଷ।
ବାଘ ବିଶେଷ। ହଁ,
ଏଇଠି କାଳିଦାସଙ୍କର ମନେ ପଡ଼ିଲା ଯେ ଗୋଟିଏ ବାକ୍ୟ ଉପରେ ମୁଁ, ଗୋଟିଏ କଥା ଉପରେ, ଗୋଟିଏ ଶବ୍ଦ ଉପରେ ମୁଁ ତିନୋଟି ବାକ୍ୟ ମୁଁ ସୃଷ୍ଟି କରିବି।
ବେଶ ବେଶ। ହଁ, ଗୋଟିଏ ଗ୍ରନ୍ଥ କରିବି
ଏଣୁ ଗୋଟିଏ ପ୍ରଶ୍ନ ମୋର ଆଜି
ଆମର ଭାଇଙ୍କ ପାଇଁ।
ଭାଇଙ୍କ ପାଇଁ,
ହଁ
ଜୟ ଗୋବିନ୍ଦ ବାବୁ।
ଜୟ ଗୋବିନ୍ଦ ବାବୁଙ୍କ ପାଇଁ ମୋର ଗୋଟିଏ ପ୍ରଶ୍ନ ଏଇଠି ରହିଲା।
ଆଜ୍ଞା ଆଜ୍ଞା।
କାଳିଦାସଙ୍କର ପୂର୍ବ ଜନ୍ମର ବିବରଣୀ, କାଳିଦାସ ପରଜନ୍ମରେ କ'ଣ ଥିଲେ, ଇଏ ମୂର୍ଖ ହେଇକିରି ଜନ୍ମ ନେଲେ ଏବଂ ଦେବୀଙ୍କର କୃପାରୁ ଅତୁଳନୀୟ କବିତ୍ୱ ଶକ୍ତିର ଅଧିକାରୀ ହେଲେ।
ଓହୋ, ହଁ ହଁ, ଆଚ୍ଛା, ହେଲେ କହିବେ।
ଏଣୁ ଯେତେ ଏଇ ଗୋଟିଏ ପ୍ରଶ୍ନ ଆପଣଙ୍କ ପାଇଁ ରହିଲା, ପରବର୍ତ୍ତୀ ପୁନର୍ବାର ପ୍ରଶ୍ନ ଦିଆଯିବ।
ହଁ,
ଆଚ୍ଛା, ଅସ୍ତି କଶ୍ଚିତ ବାଘ ବିଶେଷ ଚାରିଟା।
ଭାଇନା ଆସିଲେ କହିବେ। ହଁ,
ହଁ, ଏଣୁ ଯେତେବେଳେ ପଚାରିଲା ଅସ୍ତି କଶ୍ଚିତ୍ ବାକ୍ ବିଶେଷ, କାଳିଦାସଙ୍କର ଦେବୀଙ୍କ କୃପାରୁ ଏତେ କବିତ୍ୱ ଶକ୍ତି ସୃଷ୍ଟି ହେଲା, ଇଏ ଅସ୍ତି ବୋଲିକିରି ଦୁଇଟି ଅକ୍ଷର ଉପରେ 1055 ଶ୍ଲୋକ ବିଶିଷ୍ଟ ମହାକାବ୍ୟ ଲେଖିଲେ କୁମାର ସମ୍ଭବ।
ବିଶେଷ। ହଁ ହଁ ହଁ, ବେଶ ବେଶ। ରଚନା କୁମାର ସମ୍ଭବମ। ହଁ,
କଶ୍ଚିତ୍ କାନ୍ତା ବିରହ ଗୁରୁଣା, କଶ୍ଚିତ୍ ବୋଲି ତିନୋଟି ଅକ୍ଷର ଉପରେ ମେଘଦୂତମ ଲେଖିଲେ।
ବେଶୀ। ହଁ, ଲେଖିଲେ।
ବାଘ ବୋଲିକିରି ଦୁଇଟି ଅକ୍ଷର ଉପରେ 1668 ଶ୍ଲୋକ ବିଶିଷ୍ଟ ମହାକାବ୍ୟ ରଘୁବଂଶମ ଲେଖିଲେ।
ହଉ, ଲେଖିଲେ।
ରଘୁବଂଶର ପ୍ରଥମ ଶ୍ଲୋକ ପଣ୍ଡା ଏଠି ଗାନ କଲା,
ଠିକ ଅଛି, ରଘୁବଂଶ।
ବାବା, ଠିକ ଅଛି।
କହିଲା ବାଗାର୍ଥ ବିବ ସମ୍ପୃକ୍ତ ବାଗାର୍ଥ ପ୍ରତିପତୟୋ ଜଗତ ପିତରଉ ବନ୍ଦେ ପାର୍ବତୀ ପରମେଶ୍ୱର।
ଠିକ।
ଭାରତର ସେକ୍ସପିୟର କାଳିଦାସ କବି ପ୍ରମାଣ କଲେ, କହିଲେ ବାଗାର୍ଥ ବିବ ସମ୍ପୃକ୍ତ ବାଗାର୍ଥ ପ୍ରତିପତୟୋ।
କଣ କହିଲେ?
ଜଗତର ପିତା ଭଗବାନ ଶଙ୍କର, ଜଗତର ମାତା ମା ଭଗବତୀ ଦେବୀ ପାର୍ବତୀ।
ଶଙ୍କର ପାର୍ବତୀ
ଏଣୁ ଏ ଶିବ ପାର୍ବତୀଙ୍କି ଆରାଧନା କରି ଭାଷା ଏବଂ ଜ୍ଞାନର ଆହରଣ ପୂର୍ବକ ରଘୁବଂଶ ନାମକ ବିରାଟ ଗ୍ରନ୍ଥରେ ପ୍ରବେଶ କଲେ।
କରି ରଚନା କଲେ।
ଏଣୁ ଆପଣମାନେ ଦେଖନ୍ତୁ, ଯିଏ ଯେତେ ଜ୍ଞାନୀ ହେଇଯାଏ, ଯେତେ ମାନି ହେଇଯାଏ, ଯେତେ ସମ୍ମାନୀୟ ବ୍ୟକ୍ତି ହେଇଯାଏ, ଯେତେ ଧନୀ ହେଇଯାଏ, ସିଏ ଆଜ୍ଞା ସେତେ ନରମ ହେଇଯାଏ।
ଆଜ୍ଞା, ହେଇଯାଏ ନମ୍ର ନମ୍ର ନମ୍ର
କାରଣ ନମ୍ରନ୍ତି ଫଳିନ ବୃକ୍ଷ ନମ୍ରନ୍ତି ଗୁଣିକ ଜନା।
ଗୁଣି ନ ଜନା।
ଫଳିଲା ଗଛ ଯେମିତି ତଳକୁ ନଇଁ ପଡ଼େ, ଜ୍ଞାନୀମାନେ ସେମିତି ନଇଁ ପଡ଼ନ୍ତି।
ଆଚ୍ଛା ଆଚ୍ଛା,
ସୁତରାଂ ମହାକବି କାଳିଦାସ ରଘୁବଂଶର ଦ୍ୱିତୀୟ ସର୍ଗରେ ଆଜି ତାଙ୍କର ଦ୍ୱିତୀୟ ଶ୍ଲୋକରେ ତାଙ୍କର ନମ୍ରତାର ପରିଚୟ ଦେଇଛନ୍ତି।
ଆଚ୍ଛା ଆଚ୍ଛା, ଦେଇଛନ୍ତି।
କହିଲେ କୋ ସୂର୍ଯ୍ୟ ପ୍ରଭବ ବଂଶ କୋ ଚାଳ୍ପ ବିଷୟାମତି ତିଥି ଦୁସ୍ତରଂ ମହା ଡୁଡୁପ ନାସ୍ମି ସାଗର। କବି କାଳିଦାସ କହିଲେ କୋ ସୂର୍ଯ୍ୟ ପ୍ରଭବ ବଂଶ କୋ ଚାଳ୍ପ ବିଷୟାମତି।
ବଂଶ
କାହିଁ ସୂର୍ଯ୍ୟଙ୍କ ଠାରୁ ଉତ୍ପତ୍ତି ଲାଭ କରିଥିବା ବଂଶ, କାହିଁ ମୋର ଅଳ୍ପ ଜ୍ଞାନ ଆହରଣର ବୁଦ୍ଧି।
ଆଚ୍ଛା ଆଚ୍ଛା,
ଏଣୁ ଏ ଅଳ୍ପ ଜ୍ଞାନ ଆହରଣ ବୁଦ୍ଧିରେ ଏତେ ବଡ଼ ବିରାଟ ଗ୍ରନ୍ଥକୁ ମୁଁ ଆଜି ବର୍ଣ୍ଣନା କରିବା ପାଇଁ ଯିବି।
ଭିତରେ ମୁଁ ରଚନା କରିପାରିବି? ଆହା
ଆଜ୍ଞା, ଆମର ଜୟ ଗୋବିନ୍ଦ ବାବୁଙ୍କ ପାଇଁ ଏଇଠି ପ୍ରଥମ ସର୍ଗର ଦୁଇଟି ଶ୍ଲୋକ ମୁଁ ଗାଇଲି।
ଆଜ୍ଞା, ହଁ
ପ୍ରଶ୍ନଟି ପଚାରିଛି, ସେ ପ୍ରଶ୍ନଟିର ଉତ୍ତର ଦେବେ।
ହଁ ହଁ, ଯଥାର୍ଥ ଉତ୍ତର ଦେବେ।
କାଳିଦାସଙ୍କର ପୂର୍ବ ଜନ୍ମର ବିବରଣୀ, କାଳିଦାସ କେତେ ଜନ୍ମ ନେଇ ଇଏ ସଂସାରକୁ ଆସିଥିଲେ।
ବାବା, ହଁ,
କେଉଁ କେଉଁ ରୂପରେ?
ହଉ ସଖୀ କହ ତୁ ମତେ ଆସିଲା ଏ କିଏ ଲୋ ସଖୀ,
ସଖୀ କହ ତୁ ମତେ ଆସିଲା ଏ କିଏ ଲୋ,
ମନ ଜର ଜର ଦେହ ଥର ଥର ଆଖି ଡର ଡର ହୁଏ ଲୋ ସଖୀ କହ ତୁ ମତେ ଆସିଲା ଏ।
ସଖୀ କହ
ଆପଣମାନେ ପ୍ରଥମେ ଚାହିଁଲେ ଜାଣିବା ପାଇଁ ଯେ କ'ଣ ଘଟିଛି, ତାହା ଆପଣମାନେ ଜାଣିଲେ। ସୂର୍ଯ୍ୟବଂଶର କୀର୍ତ୍ତି ବର୍ଣ୍ଣିତ ହେଲା। ସେଇ ଦିଲ୍ଲୀପ ବର୍ତ୍ତମାନ କାହିଁକି ଅଭିଶପ୍ତ ହେଲେ ସେ ବିଷୟ ଆମେ ଜାଣିବା। ଶିଶିର କୁମାର ପଣ୍ଡା ଏବେ ତାଙ୍କ କାମ ସାରିଲେ, ସେ ବର୍ତ୍ତମାନ ଆସନ ଗ୍ରହଣ କରନ୍ତୁ। ଜୟଗୋବିନ୍ଦ ମିଶ୍ର ସେ ବର୍ତ୍ତମାନ ଆସି ଆମକୁ ବାକି କଥା କହିବେ।
ଜୟ ଜଗନ୍ନାଥ ସ୍ୱାମୀ କି। ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କବାର ହରି ବୋଲ।
ହରି ବୋଲ।
ହଉ ଅନନ୍ତଙ୍କ ବିହାରୀ ଏ କଳିରେ ତୋ ସରି ଅଧା ଅନନ୍ତ
ଅନନ୍ତ ବିହାରୀ କଳିରେ ତ ସରିଅଦା ଅନନ୍ତ ବିହାରୀ
ଆଜି ଅଛ ପୁରୀରେ ହରସେ।
ଅଛ ପୁରୀରେ ହରସେ।
ହେ ପ୍ରଭୁ, ଏ ପ୍ରତିଷ୍ଠା କଣ ରେ ବେଧା ଅନନ୍ତ।
ବାବା
ବରେଣ୍ୟ ସଜ୍ଜନ ମଣ୍ଡଳୀ, ସର୍ବାଦୌ ଏ ସାଧୁବାଦ ମୁଁ ଦେବି ପ୍ରାର୍ଥନା ଚ୍ୟାନେଲକୁ, ପିତୃକଳ୍ପର ସମୀକ୍ଷକ ମହାଶୟ ଆଉ ମୋର ବଡ଼ ଭାଇ ଭଳିଆ ଶିଶିର ପଣ୍ଡା ମହୋଦୟ, ଏ ପ୍ରାର୍ଥନା ଚ୍ୟାନେଲ କର୍ମକର୍ତ୍ତାମାନଙ୍କର ଭଗବାନଙ୍କ ଉଦ୍ଦେଶ୍ୟରେ ତାଙ୍କ ତରଫରୁ ସର୍ବାଦୌ ନମସ୍କାର।
ବାବା, ହଁ। ବାବା, ହଁ। ବାବା,
ତିନିଟା ପର୍ଯ୍ୟାୟରେ ପାଲା ସମ୍ପାଦିତ ହୁଏ, ପ୍ରାଚୀନ ପରମ୍ପରା, ପାଲା ପରମ୍ପରା।
ହଁ, ଏ
ଆଦୌ ନମସ୍କାର। ଦ୍ୱିତୀୟ ପର୍ଯ୍ୟାୟ ଏ ଅନୁଷ୍ଠାନକୁ, ଏ କର୍ମକର୍ତ୍ତାଙ୍କର, ଏ ବିଶ୍ୱ ପାଇଁ ଗୋଟିଏ ମଙ୍ଗଳାଚରଣ ଶ୍ଲୋକ।
ବାବା,
ଗର୍ଜମାନାମ ଗଗଟ ଗଟ ଗଟ ଏ ବାଲଚନ୍ଦ୍ରାଧରଷ୍ଟା ଏ ବାହୁବ୍ୟାଂ ବ୍ୟକ୍ତ ବ୍ୟକ୍ତା ଝଟ ଝଟ ଝଟିତ ଏ ଝଟା ନାଦଂ ସଟା ଭେ ଦନ୍ତାଗ୍ରେ ଖାଦ୍ୟମାନಂ ପ୍ରକଟ କଟ କଟା ଏ କୟମାଗତ ସୁରେନ୍ଦ୍ର ଏ ନିଷ୍ପ୍ରାପ୍ୟଂ ହୈମ ଯୁକ୍ତଂ କହ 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 ଇଏ ପାତୁ ମାଙ୍ଗ ନାରସିଂହ।
ହେ
କଥା ଥିଲା, ଆପଣ ଆଲୋଚନା ସୂତ୍ରରେ କହୁଥିଲେ ମହାକବି ମୂର୍ଖ କାଳିଦାସ ରାଜକନ୍ୟାଙ୍କୁ ବିବାହ କଲେ।
ଆଜ୍ଞା ବାବା।
ଚତୁର୍ଥୀ ରାତିରେ ସେ କହିଲା ଅସ୍ତି କଶ୍ଚିତ ବାକ୍।
ହଁ,
ଏକଥା ଆପଣ କୋଉଠୁ ପଢିଲେ?
କୋଉଠି ପଢିଲେ?
ପ୍ରଥମ କଥା ସନ୍ଦେହ ହେଲା ତାର ଆଗ ବିଦ୍ୟା ଉପରେ।
ହଁ ହଁ ହଁ,
କହିଲା କହ ବବାତି, ଏ ତ ମୂର୍ଖ। ସେଦିନ ବାକଭଙ୍ଗ କଲେ, କଥା କହିବା ଆରମ୍ଭ କଲେ, କହିଲେ ଉଟ୍ର ବବାତି।
ଏ
ଏ କଥା ଶୁଣିଲା ବିଦ୍ୟୁତମା କନ୍ୟା, ଜ୍ଞାନୀ କନ୍ୟା, କହିଲା ମୋ ସ୍ୱାମୀ ଉଟ୍ର କହୁଛନ୍ତି, ଏ ଓଟକୁ ସଂସ୍କୃତରେ କ'ଣ କୁହାଯାଏ ଜାଣିନାହାନ୍ତି?
ବାବା, ହେ ଜାଣିନାହାନ୍ତି?
ଉଷ୍ଟ୍ର ବବାତି, ଉଷ୍ଟ୍ର କହିପାରୁନାହାନ୍ତି।
ହେଇ ବାବା, ହଁ ହଁ ବାବା, ହେ ହଁ
ତେଣୁ ସେଇଠି ସ୍ୱାମୀଙ୍କୁ ବିଦା କରିଦେଲା। ବିଦା କରିଦେଲା ପରେ ଚାଲିଗଲେ କାଳିଦାସ ଅପମାନିତ ହେଇ। ଅସ୍ତି କଶ୍ଚିତ ବାକ୍, ଉଷ୍ଟ୍ର କଥା ଆପଣ ଉଠେଇ ପାରିଲେ ନାହିଁ।
ବା, ନାଇଁ ନାଇଁ, ହଁ
ଯାହା ହଉନା କାହିଁକି, କାଳିଦାସ ଲେଖିଲେ ଆପଣଙ୍କର କାଳିଦାସଙ୍କ କୃତ ରଘୁବଂଶ ମହାକାବ୍ୟ।
କ'ଣ କହିଲା?
କାଳିଦାସ ଲେଖିଛନ୍ତି ରଘୁବଂଶ, ରାଜା ଦିଲ୍ଲୀପଙ୍କ ଚରିତ୍ର ସନ୍ନିବିଷ୍ଟ ଅଛି, ସମ୍ପୂର୍ଣ୍ଣ ରାମାୟଣ କଥାବସ୍ତୁ।
ହେ ବାବା, ହଁ ବାବା, ହଁ
ବିଚାର କରିବାକୁ ହବ। ରାଜା ଦିଲ୍ଲୀପ ଅଯୋଧ୍ୟା ସିଂହାସନରେ ବସିଛନ୍ତି, ଯାହାଙ୍କର ଯଶ କୀର୍ତ୍ତି ତିନିପୁରେ ବ୍ୟାପିଛି।
ଦିଲ୍ଲୀପ ଆଜ୍ଞା ଆଜ୍ଞା ଆଜ୍ଞା, ହଁ ସବୁଆଡ଼େ ବ୍ୟାପିଛି।
ଯଶ କେମିତି ତାଙ୍କର ଆଜ୍ଞା?
କେମିତି?
କହିଲା ଭାନ୍ତ୍ୟା ଦିଗି ବଳୟଂ ସୁମନସ ଦିବି କୀର୍ତ୍ତି ହଂସ ଦେବୀ ଯାତ୍ର ବ୍ରହ୍ମ ମରାଳ ସଙ୍ଗମ ବସ ଏ ତତ୍ରୈବ ଗର୍ଭିନ ଭୂତ।
ବାବା
ରାଜା ଦିଲ୍ଲୀପ କେମିତିଆ ଯଶବାନ ରାଜା, ଯାହାଙ୍କର କୀର୍ତ୍ତି ହଂସୀ ଭ୍ରମଣ କରିବାକୁ ଯାଇଛି।
କେମିତିଆ? ଏ ବାବା,
ସେପଟେ ପଣ୍ଡିତ ବ୍ରହ୍ମାଙ୍କର କୀର୍ତ୍ତି ହଂସ ଭ୍ରମଣ କରୁଛି।
ହଁ
ରାଜାଙ୍କର କୀର୍ତ୍ତି ହଂସୀ, ବ୍ରହ୍ମାଙ୍କର ପଣ୍ଡିତ ଏ ଯୋଉ ହଂସ, ଏ ଦୁହିଁଙ୍କର ମିଳନ ହେଇଛି।
ହଁ ବାବା ହେଇଛି ହେଇଛି ପରେ
ଏ ଦୁହିଁଙ୍କର ମିଳନ ହେବା ପରେ ସେ ଗୋଟେ ଅଣ୍ଡା ଦେଇଛନ୍ତି, ଯୋଉ କୀର୍ତ୍ତି ଚନ୍ଦ୍ର ପଡ଼ିଅଛି ଜଗତରେ ଜାଣ, ଆଉ ଅଣ୍ଡା ଦେଇଅଛି ଆଜି ସେହି ହଂସୀ ପୁଣ।
ହେ ଅଣ୍ଡା
ଇଏ ରାଜା ଦିଲ୍ଲୀପଙ୍କର କୀର୍ତ୍ତି ଚନ୍ଦ୍ର ପଡ଼ିଛି, ଏ ଯୋଉ ଚନ୍ଦ୍ରମା ପଡ଼ିଛନ୍ତି, ସେ ରାଜାଙ୍କର କୀର୍ତ୍ତି ଚନ୍ଦ୍ରୀ ଇଏ ଡିମ୍ବକୁ ପ୍ରସବ କରିଛି।
ବାବା, ହଁ ହଁ ଡିମ୍ବ ଦେଇଛି, ହଁ
ବିଚାର କରିବାକୁ ଆଜ୍ଞା। ଆଚ୍ଛା, କଥା ହେଲା କାଳିଦାସ କାହିଁକି ଅଭିଶପ୍ତ ହେଲେ?
ଅଭିଶପ୍ତ ହେଲେ କିଏ ସେ?
କାଳିଦାସକୁ ଅଭିଶାପ ଦେଲା କିଏ? ଇଏ କାଳିଦାସ କିଏ?
ହଁ
ଏଇ କାଳିଦାସ ଦିନେ ଶିବ ଗଣ ଥିଲେ, ଆଉ ଅର୍ଦ୍ଧନାରୀଶ୍ୱର ଶିବ ସାକ୍ଷାତ ଦେଖିଲେ। ତାଙ୍କ ନାମ ଥିଲା ଆଜ୍ଞା ନନ୍ଦୀ।
ହଁ ବାବା
ଭଗବାନ ଶଙ୍କର ସବୁବେଳେ ପାର୍ବତୀଙ୍କୁ ଅଙ୍ଗରେ ବସେଇଥାନ୍ତି, ରତିଲିପ୍ତ ଥାନ୍ତି।
ବାବା
ବିଚାର କରିବାକୁ ହବ ଆଜ୍ଞା।
ଆଜ୍ଞା,
ଦର୍ଶନ କରିଦେଲେ ଅସମୟରେ ନନ୍ଦୀ ପୁତ୍ରକଳ୍ପ, ସେଇଠି ଅଭିଶାପ ହେଇଗଲା।
ହଁ ନନ୍ଦୀ, ହଁ ହେଇଗଲା,
ଅଭିଶାପ ହେଲା ତିନି ଜନ୍ମ ପର୍ଯ୍ୟନ୍ତ ସେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିବେ।
ହେ କରିବେ,
ଆରେ ପ୍ରଥମ ଜନ୍ମରେ ମୁଁ ହିଁ ହେବି କାଳିଦାସ,
ହଁ ହେବି କାଳିଦାସ, ହେବି କାଳିଦାସ
ଆଉ ଦ୍ୱିତୀୟ ଜନ୍ମରେ ସେହି ହେଲେ ମହାଇଷ। ପ୍ରଥମରେ ଅଭିଶାପ ହେଲା, ସେ ମାଗିନେଲେ ପ୍ରଥମ ଜନ୍ମରେ କାଳିଦାସ, ଦ୍ୱିତୀୟ ଜନ୍ମରେ ମହାକାଳ ମହାଇଷ ହେଲେ, ତୃତୀୟରେ ସେ ହେଲେ ଶୂଦ୍ରମୁନି ସାରଳା ଦାସ।
କାଳିଦାସ, ହେ ହେ ଦାସ, ହଁ
ବିଚାର କରିବେ ଆଜ୍ଞା, ଇଏ ତିନିଥର ଜନ୍ମଗ୍ରହଣ କରି କାଳିଦାସ ପୁଣି ଫେରିଗଲେ ତାଙ୍କ ସ୍ଥାନକୁ।
ବାବା, ଏଇ
ଇଏ ଥିଲା ଆଜିର ପ୍ରଶ୍ନ। ଭାଇନା ଏକଥା ପଚାରିଥିଲେ କାଳିଦାସଙ୍କର ପୂର୍ବ କାହିଁକି ଅଭିଶାପ ପାଇଲେ ଆଉ ତାଙ୍କର ଜନ୍ମ ତିନିଟା କ'ଣ?
ପାଇଲେ କଣ?
ଯଥାଶକ୍ତି ମୁଁ କହିଲି, ଆଉ ଯଦି ଭଲ ଲାଗିବ ଗ୍ରହଣ କରିବେ ଭଗବାନଙ୍କ କଥା।
ହଁ ବାବା
ତେଣେ ପଣ୍ଡିତେ ରାଜା ଦିଲ୍ଲୀପଙ୍କ କଥା, ରାଜା ଦିଲ୍ଲୀପଙ୍କର ଏତେ କୀର୍ତ୍ତି ବିସ୍ତାର ହେଇଯାଇଛି, ସ୍ୱର୍ଗପୁରେ ଦେବତାମାନେ ଚକିତ ହେଉଛନ୍ତି।
କଥା, ହେ ବାବା,
ବେଳେ ବେଳେ ମର୍ତ୍ତ୍ୟର ରାଜାମାନେ ସ୍ୱର୍ଗକୁ ଯାଆନ୍ତି ଦେବତାମାନଙ୍କୁ ଅଭୟ ଦାନ କରିବା ପାଇଁ।
ହଁ ବାବା
ଯୋଗ୍ୟ ପୁତ୍ର ଦିଲ୍ଲୀପଙ୍କୁ ସ୍ୱର୍ଗରୁ ନିମନ୍ତ୍ରଣ ଆସିଛି, ରାକ୍ଷସ ବଦ୍ଧ କରିବେ, ଦେବତାମାନଙ୍କୁ ଅଭୟ କରିବେ, ରାଜା ଦିଲ୍ଲୀପ ଫେରିବେ।
ଆସିଛି ଆସିଛି, ହେ କରିବେ ବାବା,
ବିଚାର କରିବାକୁ ହବ। ରାଜା ଦିଲ୍ଲୀପ ସ୍ୱର୍ଗରେ ବିଜୟ ବୈଜୟନ୍ତୀ ଉଡ଼େଇଛନ୍ତି, ଦେବତାମାନେ ଜୟଗାନ କରୁଛନ୍ତି।
ଉଡ଼େଇଛନ୍ତି, ହେ
ସେଦିନ ରାଜାଙ୍କର ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିବାର ଦିନ ମନେ ପଡୁଛି ଆଜ୍ଞା।
ବାବା, କୋଉ କଥା?
ସେତେବେଳର କଥା ରାଜାଙ୍କର, ତାଙ୍କ ନିଷେକ ଦିନ ଅଛି, ରାଜାରାଣୀ ମିଳନ ହବାର ଦିନ ଅଛି।
ହଁ ନିଶ୍ଚୟ ଦିନ,
ରାଣୀ ସହିତ ମିଳନ ହେବାର ପ୍ରବୃତ୍ତି ରାଜାଙ୍କ ମନ ମଧ୍ୟରେ ବାରମ୍ବାର ଜାଗ୍ରତ ଲାଭ କରୁଛି।
ହେ ହେ ବାବା
ରାଜା ଦିଲ୍ଲୀପ ଫେରୁଛନ୍ତି।
ହେ
ଏପଟେ ଏକଥା ଶୁଣିଲେ କିଏ?
କିଏ
ସ୍ୱର୍ଗପୁରରେ ଶୁଣିଲେ ମା ସୁରଭି।
ବାବା
ସୁରତରୁ ମୂଳେ ଶୟନ ରଚିଲେ, ସୁରତ
ସୁରତାରୁ ମୂଳେ ଶୟନ ରଚିଲେ,
ଆରେ ଜାଗ୍ରତ ଶୟନ ରଚି,
ହୋ ଜାଗ୍ରତ ଶୟନ ରତି,
ସୁଭାଶିଷ ବାରି ହୃଦେ ଥିଲା ଭରି,
ସୀତା ବାରି ହୃଦୟ ଥିଲା ଭରି।
ଆରେ ଧୀରେ ରାଜା ଗଲେ ମୁଞ୍ଚି।
ଏ
ସୁରତର ମୂଳେ ସୁରଭି ଶୋଇଛନ୍ତି, ଅପେକ୍ଷା କରିଛନ୍ତି ମୋ ପୁଅ ଏଇ ବାଟେ ଆସିବ, ମୋ ପାଖରେ ପହଞ୍ଚିବ, ତାକୁ ମୁଁ ଆଶୀର୍ବାଦ କରିବି।
ହଁ ପହଞ୍ଚିବ। ଏ ହଁ ବିଚିତ୍ର ଗତି।
ବିଚାର କରିବି ଆଜ୍ଞା, ଦୈବର ଗତି ବିଚିତ୍ର। ରାଜା କେବେ ପୂଜ୍ୟ ପୂଜାର ବ୍ୟତିକ୍ରମ କରନ୍ତିନି।
ନା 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 ନା
ମହାଜ୍ଞାନୀ ମହାପଣ୍ଡିତ ସୂର୍ଯ୍ୟବଂଶୀୟ ମାନେ ପୂଜା ପରମ୍ପରାର ପ୍ରାଧାନ୍ୟ ଯୁଗେ ଯୁଗେ ଦେଇଛନ୍ତି।
ବାବା
କିନ୍ତୁ ରାଜା ଦିଲ୍ଲୀପ ଯୋଉଠି ସୁରଭି ଶୋଇଛନ୍ତି, ଜାଗ୍ରତ ଅଛନ୍ତି, କିନ୍ତୁ ଶୟନ ଅବସ୍ଥାରେ ଅଛନ୍ତି।
ଆଜ୍ଞା ହଁ ଏ ହଁ ଚାହିଁନାହାନ୍ତି।
ଦିଲ୍ଲୀପ ସାଡ଼େ ଆଉ ଚାହିଁ ନାହାନ୍ତି, ଚାଲିଗଲେ ବାଟ ଭାଙ୍ଗି।
ଏ
ଆଜି ମା ସୁରଭି ଅପେକ୍ଷା କଲେ, ମୋର ମର୍ତ୍ତ୍ୟର ପୁଅ ଆସିଥିଲା ସ୍ୱର୍ଗପୁରକୁ, ବିଜୟ ବୈଜୟନ୍ତୀ ଉଡ଼େଇଛି, ଯାହାର ଯଶ ଯାହାର ପ୍ରଶଂସା ଦେବତା ମାନେ ମୁଖରେ ଜପ କରୁଛନ୍ତି, ସେ ପୁଅ କିନ୍ତୁ ମୋତେ ଚାହିଁଲାନି।
ହଁ, ଉଡ଼େଇଛି ବାବା, ଜପ କରୁଛନ୍ତି, ମତେ ଟିକେ ଚାହିଁଲାନି।
ରାଜା ଦିଲ୍ଲୀପ କାହିଁକି ଚାହିଁଲେ ନାହିଁ?
କାହିଁକି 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 ସାରେ?
ଅଭିଶପ୍ତ ଦିଲ୍ଲୀପ, ଅଭିଶପ୍ତ ଦିଲ୍ଲୀପ ନା ଅଭିଶପ୍ତ ଏ ସିଂହାସନ, ବିଚାର କରିବାକୁ ହବ।
ହଁ ହଁ କିଏ ସେ
ହେ ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ସ୍ୱଳ୍ପ ସମୟ ମଧ୍ୟର କଥା।
ବାବା? ହଁ
ତେଣେ ରାଣୀ ଅପେକ୍ଷା କରିଛନ୍ତି ରାଜାଙ୍କ ସହ ଭେଟ ହବା ପାଇଁ।
ପାଇଁ
ରାଜା ଦିଲ୍ଲୀପ ମନ ମଧ୍ୟରେ ବିଚାର କରୁଛନ୍ତି କିଭଳି ଭାବରେ ମର୍ତ୍ତ୍ୟକୁ ଯିବି, ରାଣୀଙ୍କ ସହିତ ଭେଟ ହେବି।
ହେବି
ଏ କଥା ରାଜା ବିଚାର କରିବାର କଥା ନୁହଁ।
ବାବା,
କୌଣସି ପୂଜ୍ୟ ପୂଜାର ସେ ବ୍ୟତିକ୍ରମ କେବେ ବି କରିନାହାନ୍ତି। ବା ଦୈବର ଗତି ଭିନ୍ନ ନହେଲେ ଏଭଳି ଭୁଲ କାମ କିଏ କରେ ନାହିଁ।
କରିନାହାନ୍ତି। ହଁ କରେ ନାହିଁ।
ଏଭଳି କାମ କାହିଁକି ସେ କଲେ?
କାହିଁକି କଲେ?
ରାଜା ଚାଲିଗଲା ପରେ ଆଜ୍ଞା ସୁରଭି ଠିଆ ହେଲେ, ମନ ମଧ୍ୟରେ ବିଚାର କଲେ, ରାଜା ତୋ ପାଇଁ ଏ ହୃଦୟରେ କେତେ ଆଶୀର୍ବାଦ ମୋର ଥିଲା, ତୁ ପାଖକୁ ମୋର ଆସିଲୁନି, ଅଭିଶାପ ଦେଉଛି, ଅବାଙ୍ଗ ସ୍ୱାମୀ ମା ଅବଶ୍ୟ କଦାଚନ ଭବିଷ୍ୟତେ ପ୍ରସୂତି ମନାରାଧ୍ୟ ପ୍ରପଦେ।
ଏ ହଁ ବାବା, କେତେ ଆଶୀର୍ବାଦ ଥିଲା, ଆସିଲୁନି। ଏ
ଇଏ ପୁଅ ବି ଚାଲିଯିବାର ପୁଅ ନୁହଁ, ସେ ମା ବି ଅଭିଶାପ ଦେବାର ମା ନୁହଁ,
ନା ନା
ନୁହଁ।
କିନ୍ତୁ ସେ ପରୋକ୍ଷରେ ଅଭିଶାପ ଦେଲେ, ମୋ ପ୍ରସୂତି ମମାରାଧ୍ୟ।
ଏଇ ବାବା
ତ ମତେ ସିନା ପ୍ରତ୍ୟାଖ୍ୟାନ କରି ଚାଲିଗଲୁ, ଏମିତି ଗୋଟେ ବେଳ ଆସିବ ମତ ପ୍ରସୂତି, ପ୍ରଥମ ସର୍ଗର ଶ୍ଲୋକ ଇଏ, ମୋଠୁ ଯିଏ ଜନ୍ମ ହବ ତାକୁ ତୁ ସେବା ନ କଲେ ତୋ ସୂର୍ଯ୍ୟବଂଶ ରକ୍ଷା କରିବାର ସମସ୍ତ ଉଦ୍ଦେଶ୍ୟ ଚୂର୍ଣ୍ଣୀଭୂତ ହବ।
ଚାଲିଗଲୁ। ହଁ ବାବା, ହେ ନ କଲେ ବାବା ଚୂର୍ଣ୍ଣୀଭୂତ ହବ।
ଏକଥା ରାଜା ଜାଣିନାହାନ୍ତି।
ନା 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 ନା,
ରାଜା ଚାଲିଗଲେ ରାଣୀଙ୍କ ପାଖକୁ, ସିନା ଇଏ ମାଟା ଏକଥା କହିଦେଲା, ଇଏ ମା ଏକଥା କହିବାର ମା ନୁହଁ, କିନ୍ତୁ କାହିଁକି କହିଲା, ରାଜା କାହିଁକି ଚାଲିଗଲେ, ତା ଭିତରେ କଥାଟା ଆଜ୍ଞା ଅଛି କୋଉଠି?
ପାଖକୁ କହିଦେଲା ନାଇଁ। କାହିଁକି କହିଲା? ହେ କୋଉଠି ବାବା?
ଇଏ ସିଂହାସନ ଆଉ କ୍ଷତ୍ରିୟଙ୍କ ସିଂହାସନ ହେଇକି ନାହିଁ।
ନାଇଁ ନାଇଁ।
କ୍ଷତ୍ରିୟଙ୍କ ସିଂହାସନ ବ୍ରାହ୍ମଣ ପାଇପାରିବ, କିନ୍ତୁ ବ୍ରାହ୍ମଣଙ୍କ ସିଂହାସନ କ୍ଷତ୍ରିୟ ନେଇ ହଜମ କରିପାରିବ ନାହିଁ।
ହଁ ବାବା, ନାଇଁ ନାଇଁ।
ବିଚାର କରିବି ଆଜ୍ଞା, ଇଏ ସିଂହାସନ ଦିନେ ବ୍ରାହ୍ମଣ ହାତରେ ଥିଲା।
ଥିଲା କିଏ?
ସେ ବ୍ରାହ୍ମଣ କିଏ? ବିଶ୍ୱାମିତ୍ର ବ୍ରାହ୍ମଣ।
ହଁ
ହରିଶ୍ଚନ୍ଦ୍ର ଉପାୟନ କଥା ବିଚାର କରିବାକୁ ହବ।
ବାବା, ହଁ
ଯେତେବେଳେ ଇଏ ସିଂହାସନ ଯାଇଥିଲା ବ୍ରାହ୍ମଣ ହାତକୁ, ବ୍ରାହ୍ମଣ ଫେରେଇ ଦେଲେ ସିନା, କିନ୍ତୁ ସେଥିପାଇଁ ସ୍ୱୀକୃତି ମିଳିନି।
ହଁ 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 ମିଳିନାହିଁ।
ଇଏ ବ୍ରାହ୍ମଣର ଅଂଶ ଏଥିରେ ଅଛି, ଉତ୍ତରଦାୟଦ ସୃଷ୍ଟି ହେଇପାରିବ ନାହିଁ।
ଅଛି ଅଛି।
ଏ ବିଚାର କରିବାକୁ ହବ ଆଜ୍ଞା।
ନା ନା,
ଗାଈ ଅଭିଶାପ କାହିଁକି ଦବ?
କାହିଁକି ଦବ? ହଁ ସମସ୍ତଙ୍କର ମା।
ସମସ୍ତଙ୍କର ମା ସେ ଅଭିଶାପ ଦେଇ ସାରିଲା ପରେ ଝିଅ ଆସି ଝିଅ ପାଖରେ ମା ପହଞ୍ଚିଗଲେ ବଶିଷ୍ଠଙ୍କ ଆଶ୍ରମରେ।
ହଁ ହଁ ବାବା,
କହିଲେ, ଝିଅ ଆଜି ଗୋଟେ କାମ ହେଇଯାଇଛି। ନା କଣ ହେଇଛି?
କଣ ହେଇଛି
ନା ମୁଁ ଦିଲ୍ଲୀପଙ୍କୁ ଅଭିଶାପ ଦେଇଛି।
ସତେ?
ନା ତୁ ମା ସେ ପୁଅ, ତୁ ରାଜା ଦିଲ୍ଲୀପଙ୍କୁ ଅଭିଶାପ ଦେଇଛୁ, କେମିତି ଦେଲୁ?
ହଁ ଅଭିଶାପ କେମିତି ଦେଲୁ? ହଁ
ଏଠି ଝିଅ କହିଲା ମାକୁ, କହିଲା ହେ ମା, ମା କଣ କୋଉଠି ରାକ୍ଷସୀ ହେଇପାରେ?
ମାକୁ, ମା
ରେ ରେ ରେ,
100ଟା ପୁଅ ଖରାପ ହେଇଯିବେ, କିନ୍ତୁ ଗୋଟେ ମା କୋଉଠି ଖରାପ ହେଇପାରିବନି।
ବାବା ଖରାପ ହେଇପାରିବନି।
ତୁ ନୂଆ ଇତିହାସ ସୃଷ୍ଟି କରିବୁ?
ହଁ
ହଁ।
ମା ଯଦି ହବ ରାକ୍ଷସୀ, ଗୋରୁ ହେବ ପାପ ରାଶି, ରବି ଶଶୀ ଗ୍ରହ ତାରା ପଡ଼ିବେ ଖସି।
ବାବା, ରାଶି, ହଁ,
ପଣ୍ଡା ମହାଶୟ, ଆପଣ ମୋଠୁ ବୟସରେ ବଡ଼ କି ନାହିଁ ମୁଁ ଜାଣିନି, ଅନୁମାନ କରି କହୁଛି।
ହଁ,
ଆମେ ତ ବଡ଼କୁ ସମ୍ମାନ ଦେବା ଲୋକ।
ନାଇଁ ବଡ଼ ହେବେ, ହଁ ହଁ ହଁ, ଏଇଠି ଆଉ ନାଇଁ ବିଦ୍ୟା ବିବାଦ
ଆପଣ ବଡ଼ ଭାଇ ହୁଅନ୍ତୁ, ମୁଁ ସାନ ହଉଛି। ଗୋଟେ କଥା ମନେ ରଖିବେ, ଟିକେ ପାଲାକୁ ପାଲା ଭଳିଆ ନିଅନ୍ତୁ, ଅବହେଳାରେ କରନ୍ତୁ ନାହିଁ। ଆପଣ ବହୁତ ପୁରୁଣା କଥା, ବହୁତ ଜ୍ଞାନୀ ବୋଲି ଆପଣ ଜଣାନ୍ତି।
ବାବା, ହଁ,
ମୁଁ ବି ଅନୁମାନ କରୁଥିଲି, କିନ୍ତୁ ଦେଖୁଛି ସେମିତି କିଛି ଆସିନି, ମୋତେ ପଛକୁ ଆସିବ।
ନା ଆସିବା ଦେଖିବା।
ଆଉ ପର ପର୍ଯ୍ୟାୟକୁ ଭାଇନା ଅନେକ କଥା କହିବେ, ଆସ୍ତେ ଆସ୍ତେ ସେ ହଉଛନ୍ତି, ଉତ୍ତପ୍ତ
ହଁ
କହିବେ କହିବେ, ନ କହିଲେ ପାଲା ଉଷୁମ ହବ ନାହିଁ।
ହଉଛନ୍ତି। ହଁ ପରା। ମା ଯଦି ହବ ରାକ୍ଷସୀ, ଗୋରୁ ହେବ ପାପ ରାଶି, ରବି ଶଶୀ ଗ୍ରହ ତାରା ପଡ଼ିବେ ଖସି, ବାତେ ଭ୍ରମିମ ଅଚଳ, ସାଗର ଲଙ୍ଘିବ କୂଳ।
ବାବା, ବାବା
ମା କିଛି ଭୁଲ କାମ କଲେ ସମୁଦ୍ର ବି ଥୟ ଧରିବ ନାହିଁ, ବିଶ୍ୱ ପ୍ରକମ୍ପିତ ହେଇଯିବ।
କଲେ ନା ନା, ଏ କାଇଁ କଲୁ?
ମା ତୁ କାହିଁକି ଭୁଲ କାମ କଲୁ? ରାଜା ପାପି ନୁହଁ, ପାପ ତୁ କରିଛୁ।
ତୁ କରିଛୁ,
ତୁ ତତେ ସେ ନିମନ୍ତ୍ରଣ କରିଥିଲେ, ତୁ ଅପେକ୍ଷା କରିଥା, ମୁଁ ସେ ବାଟେ ଯାଉଛି, ମୁଁ ଶୋଇଛି, ତୁ ସେ ବାଟେ ଯାଉଛୁ, କଲ୍ୟାଣ କରିବି।
କରିଥିଲେ ଯାଉଛି ଯାଉଛୁ, ହଁ, ନାଇଁ ତ କାହିଁ ଯାଇଥିଲୁ?
ତୋତେ କହିନଥିଲେ, ତୁ ଯାଇଥିଲୁ କାହିଁକି? ଆଉ ଯଦି ଏ କଥା କରିଛୁ, କଳେ ବଳେ କୌଶଳେ ରାଜାଙ୍କ ଉପରୁ ଅଭିଶାପଟାକୁ ଫେରେଇ ଆଣେ।
ହଁ ବାବା,
ମା କହିଲେ ମୁଁ ତ ଦେଇ ଦେଇଛି, ଆଉ ମଧ୍ୟ ମତେ ମୁଁ କହିଛି, ତାକୁ ଅଭିଶାପ ଭିତରେ କହିଛି, ଯଦି ମୋଠୁ ଯିଏ ଜନ୍ମ ହେଇଛି ତାକୁ ସେ ସେବା କରିବ, ତେବେ ସେ ଦୁଃଖରୁ ସେ ଉଦ୍ଧାର ପାଇବ।
ହଁ ହଁ, ହେଇଛି ବାବା, ଉଦ୍ଧାର ପାଇଯିବ।
ମୁକ୍ତି ପାଇଯିବ।
ଏ କଥା ମଧ୍ୟ ମୁଁ କହିଛି, ରାଜା ଜାଣିନି।
ହଁ
ରାଜା ଯେମିତି ବ୍ୟକ୍ତି,
ହଁ
ହଁ, ପହଞ୍ଚିବେ ବାବା, ହଁ
ସେ ଯାହା ପାଖରେ ପହଞ୍ଚିବେ ସେ ଦୁଃଖ ତାଙ୍କର ଦୂର ହବ। ମଣିଷ ଭଲ କର୍ମ କରିଥିଲେ ତା ସଂସ୍କାର ପାଇଁ, ତାର ପ୍ରାୟଶ୍ଚିତ ପାଇଁ ସମସ୍ତ ସୁଯୋଗ ସୁବିଧା ମିଳେ।
ପାଇଁ ବାବା,
ରାଜା ଏତେ ପୁଣ୍ୟାତ୍ମା ବ୍ୟକ୍ତି, ଚାଲି ଆସିଲେ ସ୍ୱର୍ଗପୁରରୁ, ନନ୍ଦିନୀକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ପରୋକ୍ଷରେ ଅସମ୍ମାନ କରିଛନ୍ତି, ସୁରଭି ଅଭିଶାପ ଦେଇଛନ୍ତି।
ଏ ବାବା, ଏ ବାବା,
ରାଜା ପହଞ୍ଚିଗଲେ ରାଣୀଙ୍କ ପାଖରେ।
ପାଖରେ
ରାଣୀ ବସିଛନ୍ତି ପଲ୍ୟଙ୍କ ଉପରେ।
ଉପରେ, ହଁ, କିରେ,
ରାଜାଙ୍କୁ ଦେଖିଦେଲେ, ବିଚାର କରିବି ଆଜ୍ଞା, ଯୋଉ ଉନ୍ମାଦନା ଆସିଲା ବେଳେ ଥିଲା, ରାଣୀଙ୍କ ପାଖରେ ପହଞ୍ଚିଲା ବେଳକୁ
ଥିଲା।
ହଁ, ହେଇଯାଇଛି, ହଁ, ପହଞ୍ଚିଲେ, ଏ ହଁ,
ଶରୀର ଶିଥିଳ ହେଇଯାଇଛି, ଦୁଃଖ ବଢି ଯାଉଛି ଆଜ୍ଞା। ରାଣୀଙ୍କ ପାଖରେ ପହଞ୍ଚିଲେ, ରାଣୀ ଦେଖିଲେ, ରାଣୀ କହିଲେ ସ୍ୱାମୀ, ଏ ସ୍ୱପ୍ନେ ବିଲୋକିଲି ମୁହି, ସ୍ୱପ୍ନେ ବିଲୋକିଲି ମୁହି, ଶ୍ୟାମଳ କେଦାର ବଛାଯୁକ୍ତ ଧେନୁ ଏକ ଧାଉଁଛି ସତ।
ରଖିଲେ ମହି
ରାଜାଙ୍କର ଅବସ୍ଥା ଭଲ ନାହିଁ, ଶିଥିଳ ଶରୀର, ଶ୍ରମଝାଳ ବହି ଯାଉଛି, ବୋଧହୁଏ ଅଭିଶାପ ଏଇଠି କାମ କରୁଛି, ଦୁର୍ବଳ ଅନୁଭବ କରୁଛନ୍ତି।
ନା ନା, ଶରୀର, ହଁ, କରୁଛି, କରୁଛନ୍ତି ବାବା,
ହାତ ଯୋଡ଼ିଦେଲେ ରାଣୀ, କହିଲେ ମୁଁ ଗଲା ରାତିରେ ଗୋଟେ ସ୍ୱପ୍ନ ଦେଖିଛି, ଶ୍ୟାମଳ କେଦାର ମଧ୍ୟରେ ଗୋଟେ ଗାଈ ଗୋଟେ ବାଛୁରୀ ସହିତ ଭ୍ରମଣ କରୁଛି।
ଦେଖିଛି, ହଁ ବାବା, ହଁ,
ଆରେ ସେ ବେଳୁ ଜାଗିଲା ହୃଦେ ମାମବନ୍ତା ବାନ ହୋ।
ମାନବତା ମାନ
ଯେତେବେଳେ ମୁଁ ସ୍ୱପ୍ନରେ ଗାଈ ବାଛୁରୀଙ୍କୁ ଦେଖିଲି, ମୋ ହୃଦୟରେ ମାତୃଭାବ ଜାଗ୍ରତ ହେଇଛି।
ଦେଖିଲି, ହେଇଛି,
ଗୋଟେ ସନ୍ତାନ ଆମର ଆବଶ୍ୟକ, ବିଚାର କରିବାକୁ ହବ।
ହଁ
ଏଇଠି ଗୋଟେ ପ୍ରଶ୍ନ ମୋର ଭାଇନାଙ୍କ ପ୍ରତି, ପ୍ରଶ୍ନ ନୁହଁ ଗୋଟେ କଥା କହନ୍ତି ନିୟମ ଅନୁସାରେ।
ହଁ
ରାଣୀ ସୁଦକ୍ଷିଣା ରାଜା ଦିଲ୍ଲୀପଙ୍କର ବିବାହ କେତେ ବର୍ଷ ହେଇଥିଲା?
ବାବା, କେତେ ବର୍ଷ ହେଇଥିଲା?
ରାଣୀ ଏତେ ଆକୁଳିତ ହେଇଥିଲେ କାହିଁକି?
ହଁ,
ସ୍ୱାମୀକି କାହିଁକି ବାରମ୍ବାର ପୁତ୍ର କଥା କହୁଥିଲେ?
ଏ
ପରାମର୍ଶ ଦେଲେ ସ୍ତ୍ରୀ, ଇଏ ପତ୍ନୀ, ଧର୍ମପତ୍ନୀ, ଇଏ ଭାର୍ଯ୍ୟା, ଇଏ ସହଧର୍ମିଣୀ।
ହଁ, ଧର୍ମପତ୍ନୀ, ଭାର୍ଯ୍ୟା, ହଁ
କହିଲେ ସ୍ୱାମୀ ଆପଣ ଅସମର୍ଥ ଅନୁଭବ କରୁଛନ୍ତି, ଚାଲନ୍ତୁ ଆମେ ଏହି ମୁହୂର୍ତ୍ତରେ ଆମ କୂଳ ପୁରୋହିତଙ୍କ ଆଶ୍ରମକୁ ଯିବା।
ବାବା, ହଁ, ଯିବା ଯିବା,
ଚାଲିଗଲେ କୂଳ ପୁରୋହିତଙ୍କ ପାଖକୁ।
ଏ
ଆଜ୍ଞା ରାଜା ଦିଲ୍ଲୀପ ରାଣୀ ସୁଦକ୍ଷିଣା ଶୁଭ ଯୋଗରେ, ଶୁଭ ଲଗ୍ନରେ, ଶୁଭ ଦ୍ରବ୍ୟକୁ ଅବଲୋକନ କରି ଯାଉଛନ୍ତି ପୁରୋହିତଙ୍କ ଆଶ୍ରମକୁ।
ବାବା, ହଁ ହଁ ହଁ,
ଶୁଭ ଦ୍ରବ୍ୟ କଣ? ଆରେ ଧେନୁର୍ବଚ୍ଛା ଉପଯୁକ୍ତା ବୃଷଗଜ ଦୁରଗା ଦକ୍ଷିଣା ବର୍ତ୍ତମାନ ଏ ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭା ଦ୍ୱିଜ ନୃପଗଣିକା ଏ ପୁଷ୍ପମାଳା ପତାକା ଏ ସଦ୍ୟ ମତ୍ସ୍ୟಂ ଭୂତಂ ମା ଦଧି ମଧୁର ଯତଂ ଏ କାଞ୍ଚନଂ ଶୁକ୍ଳ ଧାନ୍ୟ ଏ ମୁକ୍ତା ମାଣିକ୍ୟ ରାଜା ଶୁକ୍ଳ ବିକନ କୁଳା ଏ ପୂର୍ବଂ ତୁତେ ମଙ୍ଗଳ। ସବୁ ମଙ୍ଗଳ ଦ୍ରବ୍ୟ ତକ ରଖା ହେଇଛି।
ବାବା।
ରାଜା ରାଣୀ ତାକୁ ଦର୍ଶନ କଲେ ଶୁଭ ଯୋଗରେ, ଶୁଭ ଲଗ୍ନରେ ରାଣୀ ସୁଦକ୍ଷିଣା ରାଜା ଦିଲ୍ଲୀପଙ୍କ ସହିତ ଚାଲିଗଲେ ଜଙ୍ଗଲ ମଧ୍ୟକୁ।
ଯୋଗରେ, ଲଗ୍ନରେ, ବାବା,
ବଶିଷ୍ଠଙ୍କ ଆଶ୍ରମରେ ପ୍ରବେଶ କଲେ।
ବାବା,
ବଶିଷ୍ଠ ମଧ୍ୟ ଅପେକ୍ଷାରେ ଥିଲେ, ତ୍ରିକାଳଦର୍ଶୀ।
ହଁ,
ମୋ ଜଙ୍ଗଲକୁ, ମୋ ଆଶ୍ରମକୁ ରାଜା ଦିଲ୍ଲୀପ ଆସୁଛନ୍ତି କାହିଁକି?
କାହିଁକି?
ଶିଷ୍ୟମାନେ ପହଞ୍ଚି କହିଲେ, ମହାରାଜ ଦିଲ୍ଲୀପ, ସାମ୍ରାଜ୍ଞୀ ସୁଦକ୍ଷିଣା ଆସି ଆଶ୍ରମ ପାଖରେ ପହଞ୍ଚି ଗଲେଣି।
ବାବା, ଏ ବାବା,
ସବୁ କଥାକୁ ସେ ବୁଝିପାରିଲେ।
ବୁଝିପାରିଲେ, ହଁ,
କହିଲେ, ହେ ରାଜା ଦିଲ୍ଲୀପ, ହେ ରାଣୀ ସୁଦକ୍ଷିଣା, ତୁମେ ଗୋଟେ ଭୁଲ କାମ କରିଛ। ସେ ଭୁଲଟା ଏଇଆ, ସ୍ୱର୍ଗପୁରରୁ ଫେରିଲା ବେଳେ ତୁମେ ସୁରଭିଙ୍କୁ ସମ୍ମାନ ପ୍ରଦର୍ଶନ କରିନ।
କରିଛ ବାବା, ହଁ, କରିନ।
ତାର କନ୍ୟା ନନ୍ଦିନୀ ଆଶ୍ରମ ମଧ୍ୟରେ ଅଛି, ତୁମେ ନନ୍ଦିନୀ ଗାଈକୁ ସେବା କର।
ବାବା,
ସେ ଆଶୀର୍ବାଦ କଲେ ତୁମର ମନୋବାଞ୍ଛା ପୂର୍ଣ୍ଣ ହବ, ଆଉ ସୂର୍ଯ୍ୟବଂଶର ସୂର୍ଯ୍ୟ ସବୁଦିନ ଉଜ୍ଜଳ ଭାବ ରହିବ।
ହଁ, କଲେ ପୂର୍ଣ୍ଣ ହବ ବାବା,
ଏକଥା କହିଛନ୍ତି। ରାଜା ରାଣୀ ଦିହେଁ ପ୍ରଭାତରୁ ଉଠି ନନ୍ଦିନୀ ଗାଈକୁ ସେବା ପୂଜା କରିବା ପୂର୍ବକ ରାଜା ଗୋ ସେବକ ଗୋରକ୍ଷକ ହେଇଛନ୍ତି, ରାଣୀ ଗୋ ସେବା କରୁଛନ୍ତି।
ହଁ, କରୁଛନ୍ତି, ହଁ
ଏଉଠା ଗୋ ସେବା ଆରମ୍ଭ ହେଇଛି। ଦିଲ୍ଲୀପ ରାଜା ଅଭିଶାପ ପାଇଲେ ନନ୍ଦିନୀଙ୍କ ଠାରୁ।
ବାବା,
ନନ୍ଦିନୀଙ୍କ ଠାରୁ ଅଭିଶାପ କାହିଁକି ପାଇଲେ?
କାହିଁକି?
ଇଏ ସିଂହାସନ ଆଜ୍ଞା ନନ୍ଦିନୀଙ୍କର ନୁହଁ, ଇଏ ସିଂହାସନ ସୂର୍ଯ୍ୟବଂଶର।
ନା ନା ବାବା,
ଇଏ ସୂର୍ଯ୍ୟବଂଶର ସିଂହାସନ କ୍ଷତ୍ରିୟର ଥିଲା, ବ୍ରାହ୍ମଣ ପାଖକୁ ଯାଇଥିଲା, ବ୍ରାହ୍ମଣ ପାଖରୁ ଫେରିଛି।
ହଁ, ଯାଇଥିଲା, ହଁ,
ତେଣୁକରି ଏଇ ଅଧର୍ମ ବଳରେ ସୁରଭି ଭଳି ମା ଆଜି ଏ ପୁଅକୁ ଅଭିଶାପ ଦେବାକୁ ବସିଛନ୍ତି, ଅଭିଶାପ ମଧ୍ୟ ଦେଇଛନ୍ତି।
ଏ ବାବା, ହଁ
ରାଜା ଆଜି ସାଂସାରିକ ସୁଖରେ ଅସମର୍ଥ ହେବାରୁ ସୁଦକ୍ଷିଣାଙ୍କ ସହିତ ଆଶ୍ରମକୁ ଯାଇ ଆଜ୍ଞା ଗୋ ସେବା ବ୍ରତକୁ ପାଳନ କରିଛନ୍ତି।
ବାବା, ହଁ, କରିଛନ୍ତି,
ଗୋ ସେବା ବ୍ରତ ଚାଲିବ। ଏଠି ତ ଭାଇନା ଆସିବେ।
ହଁ,
ରାଜା କିଭଳି ଭାବରେ ସୁଦକ୍ଷିଣାଙ୍କ ସହ ସେ ନନ୍ଦିନୀ ଗାଈକୁ ସେବା କରୁଛନ୍ତି, ପୂଜା କରୁଛନ୍ତି।
ହଁ ବାବା, ଯଦି
ଗୋ ସେବା କଲେ କେତେ ପୁଣ୍ୟ ମିଳିବ।
ପୁଣ୍ୟ
ଗୋ ଦେହରେ ସବୁ ଅଛି ଆଜ୍ଞା କଣ?
କଣ ଫଳୁଛି?
ଗୋଟିଏ ଗାଈ ଆମେ ପାଳୁଛେ, ଆମ ଧର୍ମ କହୁଛି ଗୋ ସେବା କରିବା ଆବଶ୍ୟକ ଆମ ପରମ୍ପରା ମୁତାବକ।
ହଁ,
ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ହଉ ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର,
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର,
ହଉ ନୀଳ ଚକ୍ରବନା ଡାକେ ଥରକୁ ଥର,
ନୀଳ ଚକ୍ର ଡାକେ ଥରକୁ ଥର।
ହଉ ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ଆମର ଜୟଗୋବିନ୍ଦ ମିଶ୍ର ଆମକୁ ଯେଉଁ ନେଲେ, ସେ ଆମକୁ ନେଇଗଲେ ଯେ ବର୍ତ୍ତମାନ ବଶିଷ୍ଠ ଯିଏକି ହେଉଛନ୍ତି ଗୁରୁ ସୂର୍ଯ୍ୟବଂଶର। ଅବଶ୍ୟ ସୂର୍ଯ୍ୟବଂଶରେ କେତେ ଜଣ ଗୁରୁ ଥିଲେ, ସମସ୍ତଙ୍କ ନାଁ ହୁଏତ ବଶିଷ୍ଠ ହେଇପାରେ। ଯାହା ହେଉ, ଦିଲ୍ଲୀପଙ୍କ ସମୟରେ ଯେଉଁ ବଶିଷ୍ଠ ଥିଲେ ଗୁରୁ ଭାବରେ, ସେ ତାଙ୍କୁ ଉପଦେଶ ଦେଲେ ସୁରଭିଙ୍କ କନ୍ୟା ନନ୍ଦିନୀର ସେବା କରିବା ପାଇଁ। ଆମେ ତ ଏପର୍ଯ୍ୟନ୍ତ ଜାଣିଲେ, ବର୍ତ୍ତମାନ ବଶିଷ୍ଠଙ୍କ ପ୍ରସ୍ତାବରେ ଦିଲ୍ଲୀପ ଯାଉଛନ୍ତି ନନ୍ଦିନୀଙ୍କର ସେବା କରିବେ। ନନ୍ଦିନୀ କିଏ? ସେ ହେଉଛନ୍ତି ସୁରଭିଙ୍କର କନ୍ୟା। ତାଙ୍କର ସେବା ଫଳରେ ସେ ଅଭିଶାପ ଘୁଞ୍ଚିଯିବ। ଏଇ ଯାକେ ବିଷୟବସ୍ତୁ ଯାଇଛି। ପରବର୍ତ୍ତୀ ଅଧ୍ୟାୟ ପାଇଁ ମୋର ମା ଓ ଭାଇମାନେ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।